ଖବର।
ନାଲି ଫରକ ବାଲି, ଆଜି କ'ଣ ଏତେ ଖୁସି?
ତମ ପାଇଁ ଆଜି ଗୋଟେ ଖୁସି ଖବର।
କ'ଣ ଖୁସି ଖବର ଲୋ ମୋ ଧନ?
ତମେ ଆଜି MLA ହେଇଯାଇଛ।
କ'ଣ, ମୁଁ MLA ହେଇଯାଇଛି? ହେ ଭଗବାନ, ମତେ ଆଜି ବହୁତ ଖୁସି ଲାଗୁଛି। ହେ ମା ତାରିଣୀ, ହେ ମା ମଙ୍ଗଳା, ମୁଁ କେତେ ଡାକିଥିଲି, ମୁଁ MLA ହେଇଗଲି। ହେ ଭଗବାନ, ମୁଁ MLA ହେଇଗଲି। ମୋ ଧନ ଟିକେ ପାଖକୁ ଆଲୁ।
ଆରେ ରୁହ, ବାପା ମାମା ଘରେ ଅଛନ୍ତି, ଏମିତି କଣ ହଉଛ?
ଥାନ୍ତୁ, ସିଏ ବୁଢ଼ା ବୁଢ଼ୀ ଯେମିତି ଘରେ କିଛି ହଉନାହାନ୍ତି। ଆଉ ମୁଁ ସେଦିନ ଘର ଭିତରକୁ ଆଇଲା ବେଳକୁ ବୁଢ଼ା ବାଥରୁମ୍ ଭିତରେ ପଶି, ବୁଢ଼ୀ ବାହାରିଲା ଆଗେ, ତା ପଛରେ ବୁଢ଼ା ବାହାରିଲା। ବେଶୀ କଥା କହୁଛ, ତମ ବାପା ମା ବୋଲି ବେଶୀ ସମ୍ମାନ ଦେଇ କଥାବାର୍ତ୍ତା କରୁଛ।
ହଉ ନେଲ, ଟିକେ ମିଠା ଖାଇଦେଲ।
ହେ କି ମିଠା ଇଏ? ଆଠାରୁ ପା ତମେ ବେଶୀ ମିଠା। କୋଉଠି ବା ପାଖକୁ ଟିକେ ଆସ। ଏ ମିଠା ମିଠାରେ ଗୋଟେ ମିଠା ମିଠା ଧୁମ୍ ମିଠା ଗୀତ ହେଇଯାଉ।
ଅନେକ ଦିନରୁ ମନେ ମନେ ମନ ଖୋଜୁଥିଲା ଯାହାକୁ, ଖୋଜୁଥିଲା ଯାହାକୁ, ତମେ ସେଇ, ତମେ ସେଇ, ତମେ ସେଇ, ତମେ ସେଇ।
ଅନେକ ରାତିରୁ ନୀତି ନୀତି ଆଖି ଦେଖୁଥିଲା ଯାହାକୁ, ଦେଖୁଥିଲା ଯାହାକୁ, ତମେ ସେ, ତମେ ସେ, ତମେ ସେ, ତମେ ସେ।
ଇଲୋ ବୋଲ
ଆସ ନା। ଇଏ କ'ଣ, ତମର ଦାଢ଼ି ବଢ଼ି ଯାଇଛି?
ଭିଡ଼ି ଭାଇ, ଏସବୁ କଣ ହଉଛି?
କ'ଣ ହଉଛି? କ'ଣ ହଉଛି?
ମୁଁ ପା ଏପଟେ।
ହଁ, କ'ଣ ହଉଛି?
ଇରେ ଦିନ ସାରା ତମ ସାଙ୍ଗରେ ବୁଲେଇ ବୁଲେଇ ଶୁଏଇ ବସେଇ ଦଉନ, ଖାଇବା ପିଇବା ଠିକ ନାହିଁ।
ହରେ ଶଳା, ତୁ ରାତିରେ ମୁତି ଦେଲୁ କି?
ହାଁ, ମୁଁ ମୁତି ଦେଲି।
ତୁ କ'ଣ ପେଣ୍ଟ ନାହିଁ?
ଇରେ ତମେ ବା ମୋ ପ୍ୟାଣ୍ଟ ଫୋପାଡ଼ି ଦେଇଛ।
ମୁଁ ପେଣ୍ଟ ଫୋପାଡ଼ି ଦେଲି।
ଆଉ
ଏ ହେ ଶଳା, କେଡ଼େ ସୁନ୍ଦର ସ୍ୱପ୍ନଟାକୁ ତୁ ନଷ୍ଟ କରିଦେଲୁ। ଆରେ ଶଳା, ମୁଁ ବର୍ତ୍ତମାନ ସ୍ୱପ୍ନ ଦେଖୁଥିଲି। ହଁ, ମୁଁ ବର୍ତ୍ତମାନ ସ୍ୱପ୍ନ ଦେଖୁଥିଲି, ତୋ ନାନୀ ଆସି ମୋତେ ମିଠା ଦେଇ କହୁଛି, ଧନ ତମେ MLAରେ ଜିତି ଯାଇଛ, ତମେ MLA ହେଇଯାଇଛ, ଦୁର୍ଯ୍ୟୋଧନ ଚମ୍ପତି ରାୟ ହାରି ଯାଇଛି।
ହାଁ,
ତାପରେ ମୁଁ ତୋ ନାନୀକି ଧରି ଗୋଟେ ରୋମାଣ୍ଟିକ୍ ଗୀତ କରି ତା ଶାଢ଼ୀ କାନିଟାକୁ ଏମିତି ଫୋପାଡ଼ିଲା ବେଳକୁ ଶଳା ତୁ ନଙ୍ଗଳା ହେଇକି ଶୋଇଛୁ। ଶଳା, ରାତିରେ ଘରେ ଶୋଇଦେଲନି, ଗରମ ହେଲା ବୋଲି ମୁଁ ଛାତକୁ ଆଇଲି। ତୁ କାହିଁ ସବୁଦିନ ଛାତକୁ ଚାଲି ଆସୁଛୁ ମୋ ପାଖକୁ ଶୋଇବାକୁ? 25 ବର୍ଷ ବୟସରେ କିଏ କ'ଣ ବିଛଣାରେ ମୁତେ ସବୁଦିନ? ଆଁ ଶଳା, ଟିକେ ହଗିସି ପିନ୍ଧିକି ତୁ ଶୋଉଛୁ।
ଆରେ ମୁଁ ସିନା ହଗିସି ପିନ୍ଧି ଶୋଉଛି, ହେଲେ ତମେ ଜଣେ କଣା, ସିଆଡ଼େ କାଇଁ ଅନେଇଛ? ସିଆଡ଼େ ଭାଉଜଙ୍କ ଛାଇଆଡ଼େ ଶୁଭୁଛି, ମୋ ଆଡ଼େ ଅନା। ଯାହା ତ ମୋ ଦିଦିକି ମିଛ କଥା କହି ବାହାରିଲ ବାହାରିଲ, ପୁଣି ଏବେ ଜିଦି କରୁଛ ଇଲେକ୍ସନରେ ଠିଆ ହବ, ନୋମିନେସନ ଦାଖଲ କରିଦେଲ। ଗାଁ ସାହିରେ ଲୋକ କଣ କହୁଛନ୍ତି ଜାଣିଛ?
କ'ଣ କହୁଛନ୍ତି?
ତମେ କଣ ଏପଟକୁ ଅନା, ତମର ତ କଣା ଜଇଁ, ନିଜ କାମ ନିଜେ କରିପାରୁନି, କୋଉ ହିସାବରେ ସେ ଦେଶ ସମ୍ଭାଳିବ ବୋଲି ଇଲେକ୍ସନରେ ଠିଆ ହେଇ ପଡିଛି।
ହଁ, କ'ଣ କହୁଛନ୍ତି? ହଁ ହଁ, ହଇରେ ଶଳା, ଗୋଟେ କଥା ମନେ ରଖିଥା, ଏଠି ସରକାର 33% ସଂରକ୍ଷଣ କଲେ ମହିଳାଙ୍କ ପାଇଁ। ହାଁ, ମହିଳାମାନେ ସବୁଠାରୁ ସୁରକ୍ଷିତରେ ରହିଲେ, ସମସ୍ତେ ନେତା ମନ୍ତ୍ରୀ ହେଇଗଲେ, ମହିଳା ନେତା, ମହିଳା ମନ୍ତ୍ରୀ, ଯିଏ ନେତା ମନ୍ତ୍ରୀଙ୍କ ପୁଅ ସିଏ ନେତା ମନ୍ତ୍ରୀ, ପାଠ ପଢ଼ୁଆ ଲୋକ ନେତା ମନ୍ତ୍ରୀ ହେଲେଣି। ହାଁ, କେବେ ଶୁଣିଛୁ କେଉଁଦିନ ଗୋଟେ ଛୋଟାଟିଏ ନେତା ମନ୍ତ୍ରୀ ହେବାର? କେବେ ଦେଖିଛୁ କୌଣସି ଗୋଟେ ଦୃଷ୍ଟିହୀନ ଲୋକ ନେତା ମନ୍ତ୍ରୀ ହେବାର? ଆଉ ଏସବୁ ସିଷ୍ଟମକୁ ବଦଳାଇବା ପାଇଁ ଇଏ ଦିବ୍ୟ ଲୋଚନ ଇଲେକ୍ସନରେ ନୋମିନେସନ ଦାଖଲ କରିଛି।
ଏଇ ଶୁଣ, ତମେ ପରା ପେଣ୍ଟ ବଦଳରେ ଦିଦି ଛାଇଆ ପିନ୍ଧି ବେଳେ ବେଳେ ଛକକୁ ପଳା, ଆଁ ବାଥରୁମ ବଦଳରେ ଫ୍ରିଜରେ ମୁତି ଦିଅ।
ହେଲା କ'ଣ?
ଆଗେ ସେଇ ସିଷ୍ଟମ ବଦଳାଅ, ତାପରେ ତମେ ଦେଶ ବଦଳେଇବ। ତା ଛଡ଼ା ଯୋଉ ଖାତିର ଦେଖି ନୋମିନେସନ ଦାଖଲ କରିଦେଲ, ମୁଁ ବି ଦେଖିବି କାଲି ସକାଳେ ତମକୁ କେଇଟା ଲୋକ ସପୋର୍ଟ କରୁଛନ୍ତି।
ହଁ, କାଲି ସକାଳେ ଯେତେବେଳେ ମୁଁ ଘରର ଗେଟ୍ ଖୋଲିକି ବାହାରିବି, ଦେଖିବୁ ମୋତେ କେତେ ଲୋକ ସପୋର୍ଟ କରିବେ। ହେଲା, ରାତି ବହୁତ ହେଲାଣି, ଶୋଇପଡ଼।
ଆଚ୍ଛା ହଉ।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଶୁଣ ବାପା, ଶୁଣ ବୋଉ, ସମସ୍ତେ ମନ ଦେଇକି ଶୁଣ। ଆମେ ବର୍ତ୍ତମାନ ଇଲେକ୍ସନ ଲଢ଼ିବା ପାଇଁ ମଇଦାନ ଉପରକୁ ବାହାରିଛନ୍ତି। ତେଣୁକରି ଗୋଟିଏ କଥା ସମସ୍ତେ ମନେ ରଖିଥାଅ, ମୋତେ ଲୋକ କଣା କହିବେ, ଥଟ୍ଟା କରିବେ, ମଜା କରିବେ, ଲୋକଙ୍କୁ ଆମେ ଭଲସେ ବୁଝେଇବା, ଲୋକଙ୍କୁ ଆମେ ନିଜର କରିବାକୁ ପଡ଼ିବ, ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ପୂର୍ବରୁ ଯେଉଁ ନେତାମାନେ ଥିଲେ ଠକି ଖାଇଗଲେ। ଗୋଟାଏ ନେତା ତ ଏତେ କାଙ୍ଗାଳିଆ ପଡ଼ିଗଲା, 12ଟା ଲାଟିନି ଗିଳିଦେଲା। ଚିନ୍ତା କର, ଆଜିକାଲି ନେତା ଗୁଡ଼ା ଏମିତି ହେଲେଣି, ରାସ୍ତାରେ କାମ କଲାବେଳେ ଶଳା କଦଳୀ ବାସୁଆ ପୁରେଇ ଦେଉଛନ୍ତି ଲୁହା ରଡ଼ ଜାଗାରେ, ବ୍ରିଜ୍ ଭୁଷୁଡ଼ି ଯାଉଛି। ଏଇ କଥା ଲୋକମାନଙ୍କୁ କହିବ, ବୁଝିଲ? ଆମେ କାମ କରିବା ଲୋକମାନଙ୍କ ପାଇଁ।
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ।
ଏମିତି ହିସାବରେ ସବୁ ଗାଁ ଲୋକଙ୍କୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ବୁଝିଲ ବାପା, ବୁଝିଲ ବୋଉ?
ହଇଓ, ତମେ ଏଠି କଣ କରୁଛ?
କ'ଣ କରୁଛି ଇଏ? ଚାପୁଡ଼ି ଦିଅନ୍ତି ମାଇକିନା ଚୁଲି ଭିତରେ ପଶିଯିବ। କହିଲା କ'ଣ କରୁଛ? ଆଜି ଯେହେତୁ ମୋର ଫାଷ୍ଟ ଡେ କ୍ୟାମ୍ପେନିଂ, ସେଇଥିପାଇଁ ମୁଁ ଏପଟେ ଶିବୁନା ଠିଆ ହେଇଛି, ସେପଟେ ବାପା ବୋଉ ଠିଆ ହେଇଛନ୍ତି, ସମସ୍ତଙ୍କୁ ବୁଝାଉଛି।
ଶିବୁନା? ହଇଓ, ଇଏ ପରା ଆମ ଗାଁର ଛୋଟ ଛୋଟ ଛୁଆ ଗୁଡାକ। ବାପା ବୋଉ ଆଗରେ ଗଲେଣି, ଚାଲ ଯିବା।
ଜିନ୍ଦାବାଦ ଜିନ୍ଦାବାଦ, ଆମ ଗାଁ ଜୟ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ଚଷମା ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, କଣା ଜୟ ଜିନ୍ଦାବାଦ।
ଜିନ୍ଦାବାଦ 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 ଜିନ୍ଦାବାଦ।
କ'ଣ ବାପା, ଏଗୁଡ଼ା ସବୁ କି ବ୍ୟବହାର ହେଉଛି? ଆଁ, ମୁଁ ଗୋଟେ ତା ବଡ଼ ଭିଣେଇ, ଦେଖୁଛ କେମିତି ବ୍ୟବହାର କରୁଛି, କହୁଛି କଣା ଜୋଇଁ ଜିନ୍ଦାବାଦ।
ବାପା ମୁଁ ଏପଟେ ଅଛି, ଏପଟେ ଏପଟେ ଏପଟେ।
ହଁ ବାପା, ମତେ କହୁଛି କଣା ଜୋଇଁ ଜିନ୍ଦାବାଦ।
ଆରେ ହେ, ତୁ ଏଡ଼େ ଅଭଦ୍ରଟା।
ଆରେ ତୋତେ ଲାଜ ଲାଗୁନି? ହଁ, ମୁଁ ଖୋଜି ଖୋଜିକି ଏଡ଼େ ସୁନ୍ଦରିଆ ଜୋଇଁ କରିଥିଲି, ତାଙ୍କ ନାଁ ହେଉଛି ଦିବ୍ୟଲୋଚନ, ତୁ ଦିବ୍ୟ ବୋଲି ଡାକିପାରୁନୁ? ହେଲେ କ'ଣଟା କଣା ଜୋଇଁ ଅଲଜ୍ଜା।
ବୋଉ ବଢ଼ିଆ କଥା କହିଲ।
ଆରେ ବୋଉ ମୁଁ ନୁହେଁ ରେ, ବୋଉ ହଉଛନ୍ତି ଏପଟରେ।
କାଇଁ କୋଉଠି ବୋଉ?
ଆଉ ବାପା, ହଁ ବାପା,
କ'ଣ ହେଲା?
ଗାଁ ମଝିରେ କଣ ବୋଉକୁ ଗେଲ କରିବି ନା କଣ?
କ'ଣ ଭାସିଗଲା ସେଠୁ? ତମ ବୋଉ ଯିଏ ମୋ ବୋଉ ସିଏ ନୁହଁ। ସବୁ କଥାକୁ ରୋମାନ୍ସ ଆଡ଼କୁ ଟାଣି ନେଉଛି ମାଇକିନା।
ଭିଣେଇ ଭାଇ, ଆମେ ଯିବା ଇଲେକ୍ସନ ପାଇଁ ଭୋଟ ମାଗିବା ନା ତମେ ଏଇଠି ବସି ବେଶୀ କଥାବାର୍ତ୍ତା କରୁଛ? ହଁ
କ'ଣ ବେଶୀ କଥାବାର୍ତ୍ତା କରୁଛି ବାପା? ଇଏ ଶଳା ଯଦି ମୋ ସାଙ୍ଗରେ ଯିବ ମୁଁ ଆଉ ଯିବିନି, ହେଲା?
ଏ ତୁ ଗୋଟେ ଭାରି ଅଖାଡୁଆ ଲୋକଟା।
ହେ, ତମେ ଗଲେ ଯା, ନହେଲେ ମୁଁ ପଳେଇବି।
କ'ଣ ଦେଖିବ ଏଇନା, ଦେଖିବ ଏଇନା।
ହଁ
ସେଟା ବା ପଥର କାନ୍ଥ, ବାଜିଲେ ହାତ ଖଣ୍ଡିଆ ହେଇଯିବ।
ମୋତେ ଜାଣିନା ବୋଉ ମୁଁ କେତେ ରାଗି। ମୁଁ ଥରେ ରାଗି ଗୋଟାକୁ ହାଣିଦେଲି, ଗୋଟେ କୁକୁଡ଼ାକୁ।
କାହାକୁ?
6 ଜଣଙ୍କର ମୁଣ୍ଡ କାଟି ଦେଇଛି ମୁଁ।
ହଁ,
6ଟା ଜନ୍ଦା ଆମ ମିଠା ଚୋରି କରି ନେଉଥିଲେ, ହାଣିଦେଲି ମୁଣ୍ଡ।
ଚାଲ ମ ଯିବା ଭୋଟ ମାଗିବା, ଆସ।
ଚାଲ।
ଜିନ୍ଦାବାଦ ଜିନ୍ଦାବାଦ, ଚଷମା ଚିହ୍ନ
ର ର ର, ହେଇ କମଳି, ଆଉ ତୁ ତ ଆମ ସ୍ୱୟଂ ସହାୟକ ଗୋଷ୍ଠୀର ହଉଛି ମେମ୍ବର, ଆଉ ମୋ ଜୋଇଁ ଠିଆ ହେଇଛନ୍ତି, ତାଙ୍କର ଚଷମା ଚିହ୍ନ, ମଣ୍ଡ କରି ଭୋଟ ଦବୁ। ଜଇଁପ ଏ ଖୋଡ଼ି ହେବେ, ଏଠି ନମସ୍କାର କର।
ହଉ ଖୁଡ଼ି ଖୁଡ଼ି, ଆଉ ଓ ଏଇଠି କୋଉଠି ମତେ ଦେଖଉନା।
ସାଡ଼େ ନୁହଁ ମ ପୁଅ, ଡାହାଣକୁ ଡାହାଣକୁ।
ଖୁଡ଼ି ଏଇଠି ନମସ୍କାର କଲେ।
ହଁ, ସେଇଠି ଜୋଇଁ ମୋର ଭାରି ସଂସ୍କାରୀ,
ଖୁଡ଼ି ଭୋଟ ଖଣ୍ଡିକ ମତେ ଦବ। ଆଜି ତମର ଏଇ ଯୋଉ ଝିଅ ପାଠ ପଢ଼ି ପାରୁନି, କାଲି ମୁଁ MLA ହେଇଗଲା ପରେ MLA ଫଣ୍ଡରୁ ପଇସା କାଢ଼ି ଏ ଝିଅକୁ ପାଠ ପଢ଼େଇବି, ବୁଝିଲ ଖୁଡ଼ି? ଆସୁଛି, ମତେ ଭୋଟ ଦବ, ହେଲା ବାପା?
ମୋ ଜୋଇଁ ଭାରି କାମିକା।
ଜିନ୍ଦାବାଦ ଜିନ୍ଦାବାଦ, ଚଷମା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଏ ଭିଣେଇ ଭାଇ, ସାଡ଼େ କୁଆଡ଼େ ଅନଉଛ?
ହେଇ ଶୁଣିଲୁ, ତୁ ଯେମିତି ନାଳୁଆ, ହଁ ତୋ ବୋପା ସେମିତି ନାଳୁଆ।
ମାନେ?
ଆଉ ସାହୁ ଘର ବୋଉ କହୁଛି ଆମ ଜୋଇଁ ଠିଆ ହେଇଛି ତାକୁ ଦବ। ଦବ ମାନେ କ'ଣ ଦବ? ଲୋକ କ'ଣ ଭାବିବେ? ଅଭଦ୍ର ଫ୍ୟାମିଲି କୋଉଠି।
ଓହୋ ଭିଣେଇ ଭାଇ, ଏବେ ସେସବୁ କଥା କ'ଣ ଧରିବା କଥା? ମା ମାଉସୀ ରହିବା ନା, ଆମ ଜଇଁକି ଜିତେଇ ଆଣ।
ଜିତେଇ ଆଣ ରେ, ଜିତେଇ ଆଣ।
ଆରେ ବୁଢା ଖାଉଛି ଡିଲକ୍ସ ପାନ, ଆମ ଜଇଁର ଚଷମା ଚିହ୍ନ।
ଚଷମା ଚିହ୍ନରେ ଚଷମା ଚିହ୍ନ।
ହେଇ ହେଇ କୁଆଡ଼େ ଗଲା ସେ? ଶୁଣିଲୁ, ବୁଢ଼ା କ'ଣ ଖାଲି ଡିଲକ୍ସ ପାନ ଖାଉଛି? ହଁ, ଧୂଳିଗୁଣ୍ଡ ପାନ ଖାଉନି। ମୁଁ କ'ଣ କହିଥିଲି? ପାଇଖାନାରେ ହାର୍ପିକ୍। ମୁଁ କ'ଣ କହିଥିଲି ତତେ? ନୂଆ ସ୍ଲୋଗାନ କାଲି ରାତିରେ କ'ଣ ଶିଖେଇଥିଲି? ପାଇଖାନାରେ ହାର୍ପିକ୍, ଆମ ଜୋଇଁ ଜିତିବାଟା ଠିକ୍ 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 ପକା।
ଆରେ ପାଇଖାନାରେ ହାର୍ପିକ୍, ଆମ ଜଇଁ ଜିତିବ ଠିକ ଠିକ।
ଠିକ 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 ଠିକ।
ଭାଇନା, ଇଏ ହେଲା ସୁମିତ, ଭାରି ଟାଣୁଆ କର୍ମୀ।
ହଁ ଭାଇ ନମସ୍କାର।
ଓହୋ, ଏପଟେ ନୁହଁ ସେପଟେ ସିଏ।
ସୁମିତ ଭାଇ ନମସ୍କାର।
ବାପା, ସୁମିତ ଭାଇ କଣ ଚାଳରେ ବଇଛି?
ଆଉ
ସୁମିତ ଭାଇ ପା ଏଇଠି ବଇଛି।
ଚାଳରେ ବହୁଛି କି ବାଳରେ ବହୁଛି ମୁଁ କୁଆଡ଼ୁ ଜାଣିବି?
ବାପା, ସେଇ ପା ଆମ ପବିର ପୁଅ।
ଆଁ ଆଚ୍ଛା, ଇଏ ଭାଇ ନମସ୍କାର।
ନମସ୍କାର ନମସ୍କାର। ହେ, ତମେ ଆମ କଣା ଜୋଇଁଟି?
କଣା ଗୋଟେ କଣ?
ସୁମିତ ଭାଇ, ତାଙ୍କ ନାଁ ହଉଛି ଦିବ୍ୟଲୋଚନ।
ହଁ, ଭଗବାନଙ୍କ ସୃଷ୍ଟି ଗୋଟେ ବିଚିତ୍ର। ଯାହା ନାଁ ଯେମିତି ସିଏ ତାର ଟୋଟାଲଟା ଉଲ୍ଟା। ନାଁ ଦେଇଛନ୍ତି ଦିବ୍ୟଲୋଚନ, ଦେଖିଲା ବେଳକୁ ତା ଆଖି ଟୋଟାଲ ଦେଖାଯାଉନି।
କ'ଣ ମୁଁ କ'ଣ ଖରାପ ଦେଖିବାକୁ?
ଏ ତୁ ଚଷମା ପିନ୍ଧ, ପିଲା ଡରୁଛନ୍ତି।
ସୁମିତ ଭାଇ, ନନା ଆମର ଠିଆ ହେଇଛନ୍ତି ଚଷମା ଚିହ୍ନରେ, ତାଙ୍କୁ ଟିକେ ଭୋଟ ଦେବେ।
ହଁ। ଆଚ୍ଛା।
ତମେ କହୁନ।
ଭାଇ ମୁଁ ଠିଆ ହେଇଛି ଚଷମା ଚିହ୍ନରେ, ଦୟା କରିକି, ହଁ
ହଁ।
ବାପା ଏପଟେ ବଇଛନ୍ତି।
ଦୟା କରିକି 1 ତାରିଖ ଦିନ ଯେଉଁ ଭୋଟ ଆସୁଛି ମୋତେ ଚଷମା ଚିହ୍ନରେ, ହଁ ମୋତେ ଚଷମା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ନିହାତି ଭାବରେ କିଛି ନା କିଛି ପରିବର୍ତ୍ତନ କରିବି।
ହଁ, ତମ ମୁହଁକୁ ଲାଜ ନାହିଁ?
ଇଏ ଦୁର୍ଯ୍ୟୋଧନ ଚମ୍ପତି ରାୟ ଠିଆ ହେଇ ସେ ଯେଉଁ ପଇସା ବାଣ୍ଟୁଛି, ତମେ କ'ଣ ତା ଆଗରେ ତମେ ଠିଆ ହେଇଛ, ମୁଁ କିଛି ବୁଝିପାରୁନି। ତାପରେ ବୁଦ୍ଧି ଭାଇ, ଆଉ ଗୋଟେ କଥା, ଯେତିକି ନେତା ଅଛନ୍ତି ସେ ସମସ୍ତଙ୍କୁ ଦେଖାଯାଉଛି, ତୋତେ ଦେଖାଉନି, ତୁ କ'ଣ ଦେଶର ଉନ୍ନତି କରିବୁ?
ଆଚ୍ଛା, ଇଏ ସୁମିତ ବାବୁ କେଉଁଠି ବସିଛନ୍ତି?
ଏଇଠି ବାପା।
ମୋତେ ଖାଲି ଗୋଟିଏ କଥା କହିବେ କି, ଯେଉଁମାନେ ଭୋଟ ପାଇକି ନେତା ହେଇଥିଲେ ସେମାନେ କଣା ନା ମୁଁ କଣା?
ହୁଁ, ହଁ, ଇଏ ଏଇଟା କେଡ଼େ ଅଭଦ୍ରଟା କିରେ, ଇଏ କେଡ଼େ କେଡ଼େ ବଡ଼ ନେତା ମନ୍ତ୍ରୀ, ତୁ ଆଉ କଣା କହୁଛୁ, ତାଙ୍କୁ ଦେଖାଉନି?
ଯଦି ସେମାନେ କଣା ନ ହେଇଥାନ୍ତେ, ତମ ଘର କ'ଣ ଆଜି ଯାଏଁ ପ୍ଲାଷ୍ଟର ନ ହେଇକି ଏମିତି ପଥର କାନ୍ଥ ହେଇକି ଥାନ୍ତା?
ହଁ,
ଆଉ ଗୋଟେ କଥା ବାପା, ହଁ ବାପା, ମୋତେ ଖାଲି ଟିକେ କୁହ, ଏଇ ଯେଉଁ ତଳେ ଆମେ ଠିଆ ହେଇଛନ୍ତି ରାସ୍ତାଟା, ଏଇଟା ଢଳେଇ ହେଇଛି ନା ଏମିତି ଆବଡ଼ା ଖାବଡ଼ା ରାସ୍ତା ହେଇଛି?
ବାପା, ମୁଁ ଏଇଠି ଆବଡ଼ା ଖାବଡ଼ା ରାସ୍ତା ବାପା।
ମାଟି ପଥର।
ସୁମିତ ଭାଇ, ଯଦି ସେମାନେ ଭଲ ଲୋକ ହେଇଥାନ୍ତେ, ତାଙ୍କୁ ଯଦି ଦେଖା ହେଉଥାନ୍ତା, ସେମାନେ କ'ଣ ଏ ରାସ୍ତାଟାକୁ ଢଳେଇ କରିନଥାନ୍ତେ? ବ୍ରିଜ୍ ଭାଙ୍ଗିଗଲା ଗୋଟେ, କେତେ ଲୋକ ମଲେ, ସେଟା ଯଦି ଭଲ ଲୋକମାନେ କରିଥାନ୍ତେ, ସେ ବ୍ରିଜ୍ କ'ଣ ଭାଙ୍ଗି ଯାଇଥାନ୍ତା? କହୁନ ସୁମିତ ଭାଇ?
ହଁ, କହ, ଉତ୍ତର ଦଉନୁ ବାପା।
ହାଁ, ସେଟା କଣା ଲୋକ କରିଛନ୍ତି ବୋଲି ବ୍ରିଜଟା ଭାଙ୍ଗିଗଲା ନା ଆଉ। ଆରେ ବାବୁ, ଏଠି କଣା ଲୋକମାନେ ଚାକିରି କରିଛନ୍ତି ବୋଲି, ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ବୋଲି, ସେଇଥିପାଇଁ ତମେ ଲାଞ୍ଚ ଦେଇକି କାମ କରୁଛ। କେଉଁଠି ଅଛନ୍ତି ସୁମିତ ଭାଇ?
ଏଇଠି
ହଁ ସୁମିତ ଭାଇ, ଏବେ ମୋତେ କୁହ, କଣା କିଏ, ସେମାନେ ନା ମୁଁ? କ'ଣ କହୁଛ?
ଚଷମା ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଆମ ଗାଁ ଜୋଇଁ ଜିନ୍ଦାବାଦ। ବୁଝିଲୁ ବୁଦ୍ଧିଆ ଭାଇ, ମୋତେ ଲାଗୁଛି ଏଥର ଦେଶ ବଦଳିବ, ଉନ୍ନତି ହେବ।
ଜିନ୍ଦାବାଦ ଜିନ୍ଦାବାଦ, ଚଷମା ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ଗାଁର ଜୟ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ମା ମାଉସୀ ରହିଲା ନାଣ, ଗାଁର ଜୟକି ଜିତାଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ଭାଇନା, ଏଇପରି ଲୋକ ଅଛନ୍ତି ବା।
ବଡ଼ ନମସ୍କାର। ମୋତେ ବଡ଼ ଭୋଟ ଦବ।
ବଡ଼ ବୋଉ ଏପଟେ।
ତମକୁ ତ ଦେଖାଯାଉନି, ଭୋଟ ଦବ କିଏ ସେ?
କ'ଣ ଦେଖାଯାଉଛି ମ? ଏମିତିଆ କ'ଣ କଥାବାର୍ତ୍ତା କରୁଛ? ହାଁ, ତୁମେ ମୋ ଜୋଇଁକି ଦେଖି ସହିପାରୁନା। ମୋ ଜୋଇଁ MLA ticket ପାଇଯିବ, MLA କାଲି ସକାଳେ ଜିତିବ। ଦେଖାଯାଉନି, ତାଙ୍କ ନାଁ ଦିବ୍ୟ ଲୋଚନ ବା। ଜଳ ଜଳ ଦେଖାଯାଉଛି, ଦେଖାଯାଉନି। ଆସ ମ, ସାଢ଼େ ଭୋଟ ମାଗିବା ଆସ।
ବୋଉ, ତମେ ଯେମିତି ବ୍ୟବହାର କଲ, ଯେତେ ସୁନ୍ଦର ବ୍ୟବହାର କରୁଛ, ମୋତେ ଲୋକ ଭୋଟ ନ ଦଉଥିଲେ ଡାକିକି ଦେବେ।
ହଁ, କେମିତି କହିବି? ତମ ନାଁ ତ ଦିବ୍ୟ ଲୋଚନ, ତମକୁ ଦେଖାଯାଉନି କ'ଣ? ଦେଖାଯାଉନି କ'ଣ? ସେ କହୁଛନ୍ତି, ସେ ଆମ ହିଂସାରେ କହୁଛନ୍ତି। ପଳେଇ ଆସ, ପଳେଇ।
ବୋଉ, ଏସବୁ କ'ଣ ଠିକ ହଉଛି?
ଆରେ ପାଇଖାନାରେ ହାର୍ପିକ ଜିତିବେ ଆମ ଜୟ ଠିକ ଠିକ।
ହେ ରୁହ, କେହି କିଛି ଜାଣିନାହାନ୍ତି।
ଠିକ ଠିକ ଠିକ।
ତମରି ମାନଙ୍କ ପାଇଁ ମୋ ଭୋଟ ମାଇନସ୍ ହେଉଛି। ତମେ ରୁହ, ଏଇ ଲୋକ ଠିଆ ହେଇଛି, ମୁଁ ଆକୁ ବୁଝେଇବି। ଆଜ୍ଞା ମାଉସୀ ନମସ୍କାର, ମୁଁ ଏ ଗାଁର ଜୋଇଁ ଦିବ୍ୟଲୋଚନ ମୋ ନାଁ। ମୁଁ ଠିଆ ହେଇଛି ଚଷମା ଚିହ୍ନରେ, ଦୟାକରି ମାଉସୀ ମୋତେ ଭୋଟ ଦେବେ।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ମାଉସୀ ମୋ କଥା ରଖିବ ନା?
ଏ କଣା, ସେଇଟା ଗଛଟା ପାରା।
ଜଇଁପ, ଆ ଜଇଁପ ମୋ କଥା,
ବାପା, ମୋତେ ସେ କଥା କିଛି କୁହନ୍ତୁ ନାହିଁ, ମୁଁ ଏ ଘରେ ରହିବିନି।
ଆ ଜଇଁପ ମୋ କଥା ଶୁଣ, ଭୁଲ ତ ହେଇଯାଇଛି, କ'ଣ କରିବା କହିଲ?
ବାପା, ମୁଁ 100 ଥର କହିଛି, କୌଣସି ପ୍ରକାର ଭୁଲକୁ ମୁଁ ଗ୍ରହଣ କରିପାରିବି ନାହିଁ ଏବଂ ମୋର ତୁମ ଘରେ ଏଠି ରହିବାର ନାହିଁ। ତୁମେ ତୁମ ଝିଅ ଷଣ୍ଢୁଆସିକି ରଖ, ମୁଁ ମୋ ବାଟରେ ଚାଲିଲି।
ବାପା, ଏ ଛୋଟିଆ କଥା ପାଇଁ ତମ ଝିଅ ସଣ୍ଡୁ ଆସିକି ଡିଭୋର୍ସ ଦବ ବୋଲି କହୁଛ?
ବାପା, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ମୋତେ କହିଥିଲେ ଯୌତୁକରେ ଲ୍ୟାପଟପ୍ଟିଏ ଦେବେ। ଯେ ଲ୍ୟାପଟପ୍ ଯଦି ଆପଣ ମୋତେ ଦେବେ, ତାହେଲେ ଲାଇଫ୍ ଟେକ୍ ସଲ୍ୟୁସନରୁ ଲ୍ୟାପଟପ୍ କିଣିକି ଆଣିକି ଦେବେ, ଇଆଡ଼ୁ ସିଆଡ଼ୁ ଯାବତୀୟ ବାଜେ ଜାଗାରୁ କିଣିକି ଆଣିକି ଦେବେନି। ଆପଣ ମୋତେ ଗୋଟେ ଲ୍ୟାପଟପ୍ କିଣିକି ଆଣି ଦେଇଛନ୍ତି, ଆ ଭିତରେ କୁଢ଼ କୁଢ଼ ଭାଇରସ୍।
ବାପା, ମୋ ସାଙ୍ଗ ଦିବାକର, ତା ପୁଅ ଯୋଉ ଯତୀନି, ସିଏ ଗୋଟେ ଲାପଟପ୍ ଦୋକାନ କରିଥିଲା, କହିଲା ମଉସା ଯେତେବେଳେ ଯାହା ଦରକାର ହବ ମୋଠୁ ନବ।
ଆଉ ସେଇଥିପାଇଁ ଆପଣ ଗୋଟେ ଦଦରା ଲ୍ୟାପଟପ୍ ଦୋକାନରୁ ଇଏ ଗୋଟେ ଭଙ୍ଗା ଲ୍ୟାପଟପ୍କୁ ନେଇକି ଚାଲି ଆସିଛନ୍ତି। ଆପଣ ଜାଣିଛନ୍ତି ମୋର କେତେ ବଡ଼ ଲସ୍ ହେଲା? ଆରେ କମ୍ପାନୀରେ ବସ୍ ମୋତେ ଗୋଟେ 20 ଲକ୍ଷ ଟଙ୍କାର ହିସାବ ଦେଇଥିଲେ, ମୁଁ ହିସାବଟାକୁ ଆ ଦେହରେ ରଖି ଏଣ୍ଟର ସୁଇଚ୍ଟାକୁ ମାରିଦେଲି, ହିସାବଟା ଡିଲିଟ୍ ହେଇଗଲା। ଆଉ ଥରେ ମୁଁ ଗେମ୍ ଖେଳୁଛି, ସ୍ପେସ୍ ବଟନ୍ଟାକୁ ମାଇଲି, ଗୋଟେ କଣା ହେଇଗଲା, ଏପଟେ ବାହାରି ପଡ଼ିଲା ସ୍ପେସ୍ ବଟନ୍ ପଛପଟେ। ଏଇଭଳିଆ ଲ୍ୟାପଟପ୍ ଆପଣ ମୋତେ ଦେଇଛନ୍ତି।
ଓହୋ ବାପା, ରାଗନି, ଏବେ କୁହ କ'ଣ କରିବା?
ଶୁଣନ୍ତୁ ବାପା, ଆପଣଙ୍କ ଝିଅ ଷଣ୍ଢୁଆସିର ଯଦି ଆପଣ ଭଲ ଭବିଷ୍ୟତ ଚାହୁଁଛନ୍ତି ଏବଂ ଚାହୁଁଛନ୍ତି ଯଦି ଷଣ୍ଢୁଆସି ମୋ ସହିତ ଖୁସିରେ ରହୁ, ତାହେଲେ ଯେତେବେଳେ ବି ଲ୍ୟାପଟପ୍ କିଣିବେ ଏବଂ ଲ୍ୟାପଟପ୍ ଯେତେବେଳେ ବି ସଜାଡ଼ିବେ, କେବଳ ଲାଇଫ୍ ଟେକ୍ ସଲ୍ୟୁସନରେ ହିଁ ସଜାଡ଼ିବେ, ନହେଲେ ଆପଣଙ୍କ ଲ୍ୟାପଟପ୍ ଆଉ ଆପଣଙ୍କ ଝିଅ ଦୁଇ ଜଣ ଯାକ ଏ ଘରେ ରହିବେ। ମୁଁ ଚାଲିଲି ବାପା।
ମୁଁ ବି ଚାଲିଲି ଲାଇଫ୍ ଟେକ୍ ସଲ୍ୟୁସନ୍, ସଠିକ୍ ଜିନିଷ ସଠିକ୍ ଦାମରେ କିଣିକି ଆଣିବି। ଭିଣେଇ ଭାଇ ଦେଖ, ଇଏ ହେଲା ପବୀର, ସେ ଧୁନା, ସେ ଚାକୁ, ସେ କାଳିଆ ହେଲା।
ହଁ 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 ହଁ,
ଆଉ ଉପରକୁ କୁଆଡ଼େ ଚାହିଁଛ ମ?
ଆଉ ଓ ଏଠିକି?
I ସେ ପା ଏପଟେ ଠିଆ ହେଇଛନ୍ତି। ହଁ, ଏଇମାନେ ହେଲେ ଯୁବଗୋଷ୍ଠୀ, ସବୁତକ ଭୋଟ ଆଙ୍କରି ପାଖରେ।
ହଁ, ଆଚ୍ଛା।
ତମେ ସେ ଯୋଉ ବୁଢ଼ା ବୁଢ଼ୀକି ଯାଇ ଭୋଟ ମାଗୁଛ, ସେ ବା ଭୋଟ ବେଳକୁ ଅଧା ମରିଯାଇଥିବେ।
ତୁ ବିଶ୍ୱାସ କରିବୁନୁ, ମୁଁ ପହରଦିନ ରାତିରେ ଯାଇଥିଲି ଜଗିଆ ବୁଢ଼ା ଘରକୁ।
ହଁ,
ଗଲାବେଳକୁ ସେ ବୁଢ଼ା ଶୋଇଛି। ମୁଁ ତାକୁ ନମସ୍କାର କଲି ଆଉ ମୁଁ କହିଲି, ଆଉ ଜେଜ ତମେ ତ ମୋର ଗୋଟେ ଶ୍ୱଶୁର ହିସାବ ହବ, ଆଉ ମୋତେ ଭୋଟ ଖଣ୍ଡିକ ଦେବ। ସବୁ ହଁ ହଁ କହିଲା, ଟଙ୍କା 2000 ତା ହାତରେ ଦେଲି। ଦେଇକି ଆସିଲା ବେଳକୁ କାଲି ସକାଳେ ଶୁଣିଲି କ'ଣ ଶଳା ମରିଯାଇଛି।
ଦେଖିଲ, କିନ୍ତୁ ଏ ଯୁବଗୋଷ୍ଠୀ ଯଦି ଆମ ସାଙ୍ଗେ ରହିବେ, ଖାଲି ଚିକେନ ଟିକେ ଖାଇବେ, ମାଲ ଟିକେ ପିଇବେ, ପ୍ରଚାର ପ୍ରସାର ପୋଷ୍ଟର ବ୍ୟାନର ସବୁ ଦାୟିତ୍ୱ ଆଙ୍କର।
ଆଚ୍ଛା ଭାଇମାନେ, ତମେ ତ ସବୁ ମୋ ଶଳା ହିସାବ ହବ, ଗୋଟେ ଭଲ କଥା କହିବି।
କହୁନାହାନ୍ତି।
ତମେ ଯୁବକ, ତମେ ସୁଦୃଢ଼ ହେଲେ ଦେଶ ଆଗେଇବ। ଯିଏ ପାଠ ପଢ଼ୁଛି ସିଏ ପାଠ ପଢ଼ୁ, ଯିଏ ଚାକିରି କରୁଛି ସିଏ ଚାକିରି କରୁ, ଯିଏ ରୋଜଗାର କରୁଛି ସିଏ ରୋଜଗାର କରୁ। ତମେମାନେ କାହିଁ ତମ ପରିବାର ପିଲା ଛୁଆ ଛାଡ଼ିକି ଆସି ମୋ ପଛରେ ରାଲିରେ ବୁଲିବ? ଇରେ ନେତାମାନେ ସବୁବେଳେ ଚାହାନ୍ତି ଯେ ଲୋକ ମୂର୍ଖ ହେଲେ ତାଙ୍କ ପଛରେ ଗୋଡ଼େଇବେ।
ବାସ୍।
ସେଇଥିପାଇଁ ସବୁବେଳେ ଲୋକମାନଙ୍କୁ ମୂର୍ଖ କରିବାରେ ନେତାମାନେ ଲାଗିଛନ୍ତି। କେବେ ଦେଖିଛ ଯେ କେଉଁ ପାଠ ପଢ଼ୁଆ ଲୋକ ଯାଇ ରାଲିରେ ବୁଲୁଛି?
ନା।
କେବେ ଦେଖିଛ କେଉଁ ପାଠ ପଢ଼ୁଆ ଲୋକ ଯାଇକି ମଦ ପିଇକି ଗଣ୍ଡଗୋଳ କରୁଛି ଇଲେକ୍ସନରେ?
ନା।
ଇରେ ମୋ ପଛରେ ଇଲେକ୍ସନରେ ବୁଲିବା ପାଇଁ ମୋ ଶ୍ୱଶୁର ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋ ଶାଶୁ ଅଛି, ମୋ ଶଳା ବି ଅଛି। କାହିଁ ଶଳା କାହିଁ? ହଁ, ମୋ ଶଳା ଅଛି, ସେମାନେ ମୋ ପଛରେ ବୁଲିବେ।
ମୁଁ ଏପଟେ ବା।
ତମକୁ ଯଦି ମୁଁ ଉଚିତ ପ୍ରାର୍ଥୀ ଲାଗୁଛି ତାହେଲେ ମୋତେ ଭୋଟ ଦବା ଦିନ ଭୋଟ ଆସିକି ଦେଇ ଦେଇକି ଯିବ। ଆଉ ଏଇ ଯେଉଁ ମଦ ମାଂସ ଚିକେନ ସେଗୁଡ଼ା ଦବା ମୋ ପାଖରେ ସମ୍ଭବ ନୁହେଁ କି ମୋ ପାଖରେ ଭାଇ ପଇସା ନାହିଁ। ଚାଲ ଚାଲ ଯିବା ଚାଲ।
ଭାଇନା, ଏମିତି ହେଲେ କ'ଣ ଭୋଟ ମିଳିବ?
ଭୋଟ ଦେବେନି? ଯଦି ତାଙ୍କୁ ମୁଁ ଠିକ୍ ଲାଗିବି ସେ ଭୋଟ ଦେବେ।
ବୁଝିଲୁ ସୁନା, ଶିବୁନା ଭେଣେଇଟି ସିନା କିଛି ଦେଖାଯାଉନି, ହେଲେ ଦୁନିଆଟାକୁ ସେ ଠିକ ଦେଖିଛି।
ଭଲ ପିଲାଟେ, ମତେ ଯାହା ଲାଗୁଛି ସେ ଜିତିଯିବ।
ହଁ ହଁ, ଠିକ ଠିକ।
ଆରେ ଡବାରେ ଅଛି କଡ଼ା ଖଇନି, ଚଷମା ଚିହ୍ନକୁ ଭୁଲି ଯିବନି। ଆରେ ଡବାରେ ଅଛି କଡ଼ା ଖଇନି, ଦିବ୍ୟ ଭାଇକି ଭୁଲି ଯିବନି। ଆରେ ବୁଢା ଖାଉଛି ଡିଲକ୍ସ ପାନ, ଚଷମାଟି ଆମର ଚିହ୍ନ।
ଟିକେ ରହିଲ ବାପା, ଟିକେ ରହିଲେ ବୋଉ। ଶଳାଟି କୁଆଡ଼େ ଗଲା?
କିଏ କହିଲ?
ଶଳା କାହିଁ ମୋର?
ମୁଁ ବା ଏଇଠି।
ହଁ, ତୋ ଗାଲଟା କାହିଁ?
ମୁଁ ଜାଣିଛି ତମେ ଏଇଥର ମତେ ଗେଲ କରିବ।
ଗାଲଟା ବା
ଏଇଟା ମୋ ଗାଲ।
ଶଳା ହିନି ଶଳା, ଶଳା କୁକୁର ଶଳା।
କଣ ହେଲା?
ହଁ, ତତେ କ'ଣ ସେଇ ଢଗ ସବୁ ମିଳୁଛି? କଡ଼ା ଖଇନି, ଡିଲକ୍ସ ମିଠା ପାନ ଢଗ ତା 14 ପୁରୁଷରେ କିଏ ଲେଖିଥିଲା? କାଲି ସନ୍ଧ୍ୟାବେଳେ କହୁଛି ପାଇଖାନାରେ ଘୁଅ, ଦିବ୍ୟ ଭାଇ ଆମରି ପୁଅ। ବୋଉ କୁଆଡ଼େ ଗଲେ?
ବୋଉ ଏଇଠି।
ବୋଉ, ଏତେ ଅସଭ୍ୟ ଏତେ ଅସଂସ୍କାରିଆ ପୁଅ ତମେ ଜନ୍ମ କରିଥିବ ବୋଲି ମୁଁ କେବେ ଭାବିନଥିଲି।
ମୁଁ ଏଇଠି ପା।
କାଲି ସନ୍ଧ୍ୟାବେଳେ ଗୋଟେ ଜାଗାକୁ ଆମେ ଯାଇଛୁ, ଗୋଟେ ମିଟିଂ ଚାଲିଛି, ସେଠି କହିଲା ଭାଇନା ମୁଁ ଗୋଟେ ନୂଆ ଢଗ ତମ ନାଁରେ ପକେଇକି ଲେଖିଛି।
ସେ ଢଗଟା ତ ପୁରା ୟୁନିକ୍ ଥିଲା, ଦେଇର ମୋର ମିଶିକି ଲେଖିଥିଲୁ।
ମିଶି ଲେଖିଥିଲୁ ତ ଚହଳି ଖସେଇ ଦେବି।
ଆଉ
ହାଁ, ଲେଖିଛି ଲାଟିନି ଭିତରେ ହଳଦିଆ ମୁତ, ଦିବ୍ୟ ଭାଇ ଆମ ସଙ୍ଗାତ। କହିଲ ମୁତ ଘୁଅରେ କିଏ ପକେଇକି ଲେଖେ?
ଭଲ ଲାଗୁନି?
ହାଁ,
ଭଲ ବଢିଆ ଲାଗୁନି ବାପା?
ଲେଖା ଜତିପାତ ପଡୁଛି। ତମେ ଆହୁରି ପୁଅକୁ ସପୋର୍ଟ କର। ଆଜ୍ଞା ଆଜ୍ଞା।
ସେପଟେ କେହି ନାହାନ୍ତି ମ।
କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ମାଲୋ ଟଙ୍କାଟେ ଦେଲ ମା, ମାଲୋ ଭିକ୍ଷା ଦିଅ, କିଛି ଖାଇନି, କିଛି ଖାଇନି ବାବୁ, ଟଙ୍କାଟେ ଦିଅ
କୋଉଠି ବା ଇଏ ଶଳା ଏମିତି କଥାବାର୍ତ୍ତା କରୁଛି? ଗୋଟେ ଷଣ୍ଢ ବୋବେଇଲା ଭଳିଆ ବୋବଉଛି।
ବାବୁ, ଟଙ୍କାଟେ ଦିଅ
ଷଣ୍ଢ ବି ଟଙ୍କାଟେ ମାଗିଲେଣି।
ବାବୁ, ତମେ ତ ବଡ଼ ବଡ଼ିଆ ଲୋକ, ଗଣ୍ଡେ ଖାଇବାକୁ ଦିଅ।
ହଁ ହଁ, ରୁହ ରୁହ, ମୁଁ ଦଉଛି ତମକୁ। ଇଏ ଭାଇ, ମୁଁ ବଡ଼ ଲୋକ ନୁହେଁ, ମୋତେ ଭଗବାନ ଦେଖିବାର ଶକ୍ତି ଦେଇନାହାନ୍ତି। ଏଇ ପଇସାଟା ରଖ। ଆମେ ସବୁ କ୍ୟାମ୍ପେନିଂରେ ବୁଲୁଛୁ ତ, ଖାଇବା ପାଇଁ ମୋ ପାଖରେ ଏତିକି ପଇସା ଥିଲା, ତମେ ରଖିଥାଅ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା। ବାବୁ, ଏଇଟା କ'ଣ ଭୋଟ ପାଇଁ ଦେଲ କି?
ନାଇଁ ଭାଇ, ଏଇଟା ମୁଁ ଭୋଟ ପାଇଁ ଦେଇନି, ଏଇଟା ମୁଁ ଦେଇଛି ତମ ଭୋକ ମାରିବା ପାଇଁ।
ଆଜ୍ଞା ଆଜ୍ଞା
ଆସୁଛି। ଭୋଟଟା ତ ନିର୍ବାଚନର କଥା, ନିଜସ୍ୱ ମତଦାନ ନିଜ ହିସାବରେ କରିବ।
ଆଜ୍ଞା
ମୁଁ କିଏ ତମକୁ ବାଧ୍ୟ କରିବାକୁ ମୋତେ ଭୋଟ ଦିଅ କି ଆଉ କାହାକୁ ଭୋଟ ଦିଅ? ତମ ଇଚ୍ଛା ଯାହାକୁ ହବ ତାକୁ ଭୋଟ।
ଆଜ୍ଞା ଆଜ୍ଞା। କିଏ କହିଲା ଭାଇ ତମେ ଅନ୍ଧ ବୋଲି? ଯିଏ ଦୁଃଖୀ ପେଟରେ ଭୋକ ଦେଖିପାରୁଛି ସିଏ କ'ଣ ଅନ୍ଧ ହେଇପାରିବ?
ଓହୋ ଭିଣେଇ ଭାଇ, ସେତେବେଳୁ କହୁଛି ଚାଲ ଚାଲ, ତମେ ଗୋଟେ ସ୍ତ୍ରୀ ଲୋକଙ୍କ ଭଳିଆ ସଜ ହଉଛ ଜାଣିଛ?
ଆରେ କୁଆଡ଼େ ମୋତେ ଟାଣି ଟାଣିଆ ନେଉଛୁ, ମୁଁ କିଛି ଜାଣିପାରୁନି।
ଆରେ ଚାନ୍ଦିନୀ ପାଖକୁ ଚାଲୁନା, ସେଠି ପୁରା 25-30 ହଜାର ଲୋକ ଗଦା ହେଇଗଲେଣି। କ'ଣ କହୁଛନ୍ତି ଜାଣିଛ?
25-30 ହଜାର ଲୋକ କାହାକୁ ମୋତେ ଦେଖିବାକୁ?
ଆଉ ଏଇଠିକି ଡାକି ଦେଇଥାନ୍ତି, ଏଠି ଜାଗା ହେବେନି ନା।
ଆଚ୍ଛା,
ସେଠି ପୁରା ହୋ ହାଲା କରି କହୁଛନ୍ତି କଣା ବାବୁ କୁଆଡ଼େ ଗଲେ।
କଣା କୋଉ ଶଳା ମୋତେ କଣା କହୁଛି? କୋଉ ଶଳା ମୋତେ କଣା କହୁଛି? ହାଁ, ସେତିକି କାଣ୍ଡ ଜ୍ଞାନ ରହୁନି? କିରେ, ମୁଁ ଗୋଟେ MLA candidate, ମୋତେ କଣା କହିଦେବ?
ଆରେ ଏପଟକୁ ଅନେଇ କୁହ, ମୁଁ ଏପଟେ ଠିଆ ହେଇଛି।
ହଁ, ଏତେ ସାହସ, ମୋତେ କଣା କହିଦେବ?
ହେଇ
ହାଁ, ହଉ, ମାରିକି ମୁହଁ ଭାଙ୍ଗିଦେବି। ମୋତେ କଣା କେହି କହିବେନି, ଏତିକି କଥା ତୁ ମନେ ରଖ, ବୁଝିଲୁ?
ଭିଣେଇ ଭାଇ, ମୁଁ ଏଠି ଠିଆ ହେଇଛି।
ହଁ, ଏତିକି କଥା ତୁ ମନେ ରଖ, ବୁଝିପାଇଲୁ? ମୁଁ କଣା ହେଲେ ବି ମୁଁ ଗୋଟେ MLA candidate.
ହଉ ଛାଡ଼, ମୋ ସାଙ୍ଗରେ ଆସିଲ, ଆସ।
ଛାଡ଼ ମ, ମୁଁ କ'ଣ ସତରେ ଅନ୍ଧ ନା କ'ଣ? ନା କଣା ମୋତେ ଦେଖାଅ ଠିକ୍।
ହଉ ତମେ ଆସିଲ, ଲୋକ ଏଠି ଗଦା ହେଇଛନ୍ତି, ଆସ।
ହଁ, ଛାଡ଼ ମ, ମୁଁ ଯାଉଛି।
ତମେ ଆସିନ ବୋଲି ଲୋକ ପୁରା କମ୍ପେଇଲେଣି। ଆରେ ହେଇ ହେଇ ଦେଖିଲ,
ହେ ମାଉସୀ, ତମେ ମଞ୍ଚ ଉପରେ ରହିବ ବୋଲି ସେ କଡ଼କୁ ଯାଇ ଠିଆ ହବ ନା ଏଇଠି ଗୋଡ଼ଟାକୁ ବାହାର କରି ଠିଆ ହବ?
ଆରେ ଏଇଟା ଗଛଟା, ଆସ ଏଇଠି ହେବ। ଆଗକୁ ଯାଅନି, ଗଳି ପଡ଼ିବ, ଦାନ୍ତ ଗଳି ପଡ଼ିବ, ହେଲା ଭାଙ୍ଗିଯିବ ଦାନ୍ତ।
ଲୋକ କାହାନ୍ତି?
ଲୋକ କ'ଣ ଗଛରେ ବଇଛନ୍ତି କିରେ? ସେଠିକି ଅନେଇ କ'ଣ କହୁଛ? ଲୋକ ବା ତଳେ।
ଓ ତଳେ କି?
ଆଉ
ଓହୋ ହୋ, କାଇଁ ପାଟି ଶୁଭୁନି?
ଲୋକ ବା ତମକୁ ଦେଖି ପୁରା ଚୁପ୍, କେହି ପାଟି କରୁନାହାନ୍ତି।
ଦେଖିଲୁ କ'ଣ କହୁଥିଲୁ? ଲୋକ ମୋତେ ଭଲ ପାଆନ୍ତିନି, ମୋ କଥାରେ ଆସିବେନି। ମୋତେ ଦେଖିକି ଲୋକ ଚୁପ୍ ହେଇକି ଅଛନ୍ତି, ମୁଁ କ'ଣ କହିବି? ମାଇକ୍ରୋଫୋନଟା କାଇଁ?
ମାଇକ୍ରୋଫୋନ
ମାଇକ୍ରୋଫୋନ କାଇଁ ବା?
ଏଇ ନିଅ ମାଇକ୍ରୋଫୋନ, ଏଇଠି ବା, ଏଇ ଦେଖ ଏପଟେ।
କାଇଁ କାଇଁ? ଆଚ୍ଛା ଆଚ୍ଛା। ଆବେ ହେ, ଏ ମାଇକ୍ରୋଫୋନଟା ଏମିତି କ'ଣ ଲାଗୁଛି?
ଏଟା ନୂଆ ଡିଜାଇନ ହେଇଛି ପୁରା।
ଏଟା ନୂଆ ଡିଜାଇନ।
ହଁ, ହ୍ୟାଲୋ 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 hello.
ହ୍ୟାଲୋ, ହେ ଏତେ ଇକୋ ହେଇଗଲା ବେ, ଇକୋ କଣ କମେଇବ? ଏ ମାଇକ୍ ବାଲା ଇକୋ ଟିକେ କମା।
ହଁ, ସେ କମେଇବ, ତମେ କାହିଁ ବ୍ୟସ୍ତ ହଉଛ?
ହ୍ୟାଲୋ, ଠିକ୍ ଅଛି।
ହ୍ୟାଲୋ, ହେଇ ଶୁଣ, ବେଶୀ ହାଲୋ ହାଲୋ ହୁଅନି, ଯାହା କହିବା କଥା କୁହ।
ହଁ,
30,000 ଦେଇଥିଲ, କେତେ ଲୋକ ଆଣି ଗଦା କରୁଛି ଦେଖ। ହେଲା, ଦିଅ ଭାଷଣ ଦିଅ।
ଯାହା ହଉ ତୁ ପଇସା ନେଇଥିଲୁ, ଏତେ ଦିନ ପରେ ଗୋଟେ ଭଲ କାମଟେ କରିଛୁ, ବୁଝିଲୁ?
ସେଠି କାହାକୁ କହୁଛ? ତମେ ବାରମ୍ବାର କହିଛି ମୁଁ ତଳେ ଅଛି।
ଆଉ କୋଉଠି କହିବି?
ଆଁ, ଗଛକୁ ଅନେ।
ତଳେ।
ଓହୋ, ଏତେ ତଳେ ନୁହଁ, ମୁଁ ଏଇଠି ଅଛି, ଦେଖ ଜାଣ।
ଯାହା ହଉ
ଏଇଥିରେ କଣା କହିଲେ ତମେ ରାଗିବ।
ଫେର ଏଇଠି କହୁଛି,
ଛାଡ଼, ଲୋକ ଶୁଣିବେ, ତମେ ଭାଷଣ ଦିଅ।
ଭାଇ ଓ ଭଉଣୀମାନେ, କହିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସୁଛି। ମୋତେ ବହୁତ ଲୋକ କହୁଛନ୍ତି କଣା। ମୋର ଗୋଟେ ଛୋଟ ଏଡ଼ିକି ଶଳା ହିସାବ ହବ, ସିଏ ବି ମୋତେ କହିଲା ଶଳା କଣା ତୁ ହାରିବୁ। ମୋର ତଥାପି ଦୁଃଖ ନାହିଁ। ଯେଉଁମାନଙ୍କର ଆଖି ଅଛି ସେମାନେ ଯେତେବେଳେ ନେତା ହେଇଥିଲେ ଆପଣଙ୍କ ପାଇଁ କିଛି କରିନଥିବେ। ମୁଁ ଯଦି ନେତା ହୁଏ, ବିଶ୍ୱାସ କରନ୍ତୁ ଆପଣଙ୍କ ପାଇଁ ସବୁ କିଛି ସମ୍ଭବ କରିପାରିବି।
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ।
ଆରେ, ପ୍ରକୃତରେ ଇଏ କଣା, ୟାକୁ ଦେଖାଯାଉନି।
25,000 ଟଙ୍କା ଦେଇଥିଲା ଭିଣେଇ ଭାଇ, ପଇସା ତ ଖାଇଦେଇଛି, କରିବି କ'ଣ? ତେଣି ତାର ଗପୁ ଭାଷଣ ଦଉ, ଯାହା ନାହିଁ ତାହା କରୁ, ମନ ଶାନ୍ତି ହେଇଗଲେ ଘରକୁ ପଳେଇବ।
ମୁଁ ଜାଣିଛି ଆପଣମାନେ ଆପଣମାନଙ୍କ ଭରସା ମୋତେ ପାଉନି, କାରଣ ମୋତେ ଦେଖା ହେଉନି।
ଆରେ କଣ କରୁଛ ତମେ?
କ'ଣ କରିଛି? ତମେ ଏଠି କାହିଁ ଆଇଲ? ହଁ, କେତେ ଥର ମନା କରିଛି ମୁଁ ଷ୍ଟେଜରେ ଥିଲାବେଳେ ଷ୍ଟେଜ ଉପରକୁ ଯିବନି। ଦେଖିପାରୁନ ମୁଁ ଏଠି ଭାଷଣ ଦେଉଛି?
କାହାକୁ ଭାଷଣ ଦଉଛ?
ମଲା ତଳେ ପା 25-30 ହଜାର ଲୋକ ଗଦା ହେଇଛନ୍ତି ଭାଷଣ ଶୁଣିବାକୁ।
ଆରେ ତଳେ କେହି ନାହାନ୍ତି। କିଏ କହିଲେ ତମ 25,000 ଲୋକ ଅଛନ୍ତି ବୋଲି?
ମୋତେ ଆସି ଗାନ୍ଧିଜୀ କହିଦେଇ ଗଲେ, ତମ ଭାଇ ବା ନିଜେ କାଲି ରାତିରେ ମୋତେ କହିଲା, ଭିଣେଇ ଭାଇ 30,000 ଟଙ୍କା ଦିଅ, କର୍ମୀମାନଙ୍କୁ ଡାକିଦେବି, ସେଇଠି ଭାଷଣ ଦେବ, ଲୋକ ତମକୁ ଭୋଟ ଦେବେ। ପଚାରୁନ ନିଜେ ତ ଶିବୁନା ସେଠି ଠିଆ ହେଇଛି, ପଚାର।
ଶିବୁନା, ତୁ ମୋ ନିଜ ଭାଇ ହେଇକି ନିଜ ଭିଣେଇକି ଠକୁଛୁ?
ଥାଉ, ତାକୁ ତମେ କିଛି କୁହନି, ଚାଲ ଯିବା। ତୁ ମୋ ଶଳା ହେଇକି ମୋ ସହିତ ସବୁବେଳେ ମଜା କରୁ, ମୋତେ ଭଲ ଲାଗେ, ମୁଁ ସହିଯାଏ। ହେଲେ ଏ ମଜାକଟା ମୋତେ ଭଲ ଲାଗିଲାନି ରେ ଶିବୁନା। ଚାଲ।
ନା ଭିଣେଇ ଭାଇ, ସତରେ ମୁଁ ଭୁଲ କରିଛି, ଆଉ ନୁହଁ। ମୁଁ କହୁଛି ତମେ ନିଶ୍ଚୟ ଜିତିବ। ଚଷମା ଚିହ୍ନ ଜିନ୍ଦାବାଦ, ଚଷମା ଚିହ୍ନ ଜିନ୍ଦାବାଦ, ଆମ ଗାଁ ଜୟ ଜିନ୍ଦାବାଦ।
ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି।
ଭିଣେଇ ଭାଇ, ଏଇଠି ଆଇପା, ତାକୁ ଟିକେ ମୁଣ୍ଡିଆ ମାରିଦେଲ।
ଆବେ ଆଇ ସିନା ସେଠି, ମୁଁ ଯିବି କେମିତି ବେ?
ଏଇପଟେ ଚାଲ ପରା, ଧୀରେ ଧୀରେ ଗୋଡ଼ ପକା।
ହଁ
ହଁ,
I I I ମତେ ଭୋଟ ଦବୁ?
ଆଇବା ଏପଟେ।
ହଁ ଆଇ, କ'ଣ ଛେଳିଟେ ନା କ'ଣ?
ଏ ନାଇଁ ନାଇଁ, ସେ ବା I.
ଆଁ I ଆ ମୋ ମୁଣ୍ଡ ଟିକେ 80 ବର୍ଷ ହେଲାଣି, ଆଇ ଟିକେ ଛୋଟ ହେଇଗଲାଣି। ଆଉ 90 ହେଲେ ଆଇ ମାଟିରେ ମିଶିଯିବ, ଏଡ଼େ ଛୋଟ ହେଇକି।
ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନ।
ମୁଁ ଏ ଗାଁରେ ଗୋଟେ ଜୋଇଁ, ମୋ ମୁହେଁ ମୁହେଁ କହିଦେବେ କଣା। ହାଁ
ଆଉ ତମେ କଣା ନୁହଁ? ଆଁ, ଗୋଟେ ଗାଈ ଗୁହାଳେ ପଶିକିନା ଗାଈ କହୁଛ ମତେ ଭୋଟ ଦେବୁ, ତମେ କଣା ନୁହଁ? ଭଲ ଲୋକ। ଆଁ, ଆଉ
ଏ ସେଟା ଗାଈଟା, ମୁଁ ତାକୁ ଅଧଘଣ୍ଟେ ବୁଝେଇଲି। ଛା, କେମିତି କ'ଣ ମୁଁ ଭୋଟ ପାଇବି ମୁଁ କିଛି ଜାଣିପାରୁନି।
ଭିଣେଇ ଭାଇ, ଏମିତି କଲେ ଭୋଟ ମିଳିବନି।
କ'ଣ ଆଉ କ'ଣ?
ଆରେ ଟିଭି ଫିଭି ଦେଖୁନ କି?
ଆରେ ହେ ଶଳା, ମୋର ଯଦି ଆଖି ଥାନ୍ତା ମୁଁ ଟିଭି ଦେଖିନଥାନ୍ତି।
ଓହୋ, ସତ କଥା, ମୁଁ ତମକୁ ନ୍ୟୁଜ୍ ଶୁଣେଇଥିଲେ ହେଇଥାନ୍ତା।
ହଁ ହଁ, କ'ଣ?
କିନ୍ତୁ ଗୋଟେ କାମ କର, ତମକୁ ଯଦି ଜିତିବାକୁ ହବ, ତମେ ଗୋଟେ ବୁଢ଼ୀ ଲୋକ ସହିତ ପଖାଳ ଖାଇବାକୁ ପଡ଼ିବ।
ହଁ, ବୁଢ଼ୀ ସହିତ ପଖାଳ ଖାଇଲେ ଇଲେକ୍ସନ କ'ଣ ସମ୍ପର୍କ? ଆରେ ଶଳା, ହଁ ଇଲେକ୍ସନ କ'ଣ ସମ୍ପର୍କ?
ଏପଟେ ମୁଁ ଅଛି ବା, ସମ୍ପର୍କ ଅଛି।
ଆରେ ଶଳା, କ'ଣ ସମ୍ପର୍କ ଅଛି?
ତମେ ଚଷମାଟା ପିନ୍ଧିଲ, ଚଷମାଟା ପିନ୍ଧ।
କ'ଣ ସମ୍ପର୍କ ଅଛି?
ତମେ କ'ଣ ଦେଖିନ ବଡ଼ ବଡ଼ ନେତାମାନେ କେମିତି ପଖାଳ ଖାଆନ୍ତି ବୁଢ଼ୀ ଲୋକ ସହିତ?
ହଁ
ଆଉ ଯଦି ସେ ବୁଢ଼ୀ ଲୋକଟା ଅପରିଷ୍କାର ହେଇଥିବ, ନାକରୁ ସିଙ୍ଗାଣି ବୋହିଥିବ, ତା ସହିତ ଯଦି ଖାଇଦେଲ, ଜିତିବାଟା ଫାଇନାଲ।
ଆଚ୍ଛା ଆଚ୍ଛା,
ତାପରେ ପଛେ ତମେ ଫିନାଇଲରେ କି ଡେଟଲରେ କୁଳି କରିଦେଲେ ଚଳିବ।
ହେଲା। ଏମିତି ହେଉଛି କି ଆଜିକାଲି ଇଲେକ୍ସନରେ?
ଆଉ
ନା, ମୁଁ ଠିକ୍ ବୁଝିଲି, ଯିବାକୁ ପଡ଼ିବ।
ଇରେ ଶଳା କୁଆଡ଼େ ପଳେଇଲାଣି,
ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ କଳା ବଦନ ଦେଖିବି ବୋଲି। ଶଳା ଆ ଉପରେ ବାଜା କିଏ ରଖିଲା? କ'ଣ କହିବୁ, ଆଜିକାଲି ଲୋକ ଗୁଡ଼ା ବା ସେଇଭଳିଆ ହେଇଗଲେଣି। ମୁଁ ଗୀତ ଗାଉଛି, ଥରେ ଟ୍ରେନରେ ଯାଉଛି ମାମୁଁ ଘରକୁ, ମୁଁ ଗୋଟେ ଗୀତ ଗାଇଦେଲି ଶ୍ରଦ୍ଧାରେ, ମୋତେ ଗୋଟେ ଲୋକ ଆଣି 10 ଟଙ୍କାଟେ ଦେଉଛି, ଚୁଡ଼ା ଅଧ କିଲୋ, କଦଳୀ 2ଟା, କହିଲା ଚକଟି ଖାଇଦିଅ। କ'ଣ କହିବୁ କହନି? ଆଜ୍ଞା ଆଜ୍ଞା, ମୁଁ ଜାଣିଛି, ମୁଁ ଜାଣିଛି ଆପଣ ମୋ ଉପରେ ରାଗିବେ, ଆପଣ ମୋତେ ଏଇନା ଅନ୍ଧ କହିବେ, କଣା କହିବେ, ଶୋଧିବେ। ଆଜ୍ଞା ମୋର ଭୁଲ ହେଇଗଲା। ମାଉସୀ, ମାଉସୀ, ହେ ଭଗବାନ, ମାଉସୀର ଚୁଟି ପୁଳାଏ ଉପାଡ଼ି ଦେଲି ବୋଧେ। କେହି କୁଆଡ଼େ ନାହାନ୍ତି। ଏଇଟା କ'ଣ ମାଉସୀ ନାକଟା କ'ଣ ଏମିତି ଚାଳ ଉପରେ ନା କ'ଣ, ମୁଁ ଜାଣିପାରୁନି। ହେ ଇଲୁ, ଏଇଟା କ'ଣ ପୁରେଇ ଦେଲି, ଗରମ ଗରମ ଲାଗିଲା। କୁଆଡ଼େ ଗଲା ସେ ଶଳା? କହିଲା ପଖାଳ ଭାତ ଖାଇଲେ ମାଉସୀ ଭୋଟ ଦବ। ପଖାଳ ଭାତ କାହିଁ? ବାଲ୍ଟି ଏଇଠି, ମାନେ ପଖାଳ କଂସା ଏଇଠି ଥିବ। ଅଣ୍ଡାଳି ଖାଇବି ଆଉ। ମାଉସୀ, ହଁ ଠିକ ଜାଗା ପାଇଛି। ମାଉସୀ, କ'ଣ କହିବି ମାଉସୀ, ତୋର ଯୋଉ ଦୁଃଖ, ତୁ ଏ ଚାଳ ମୂଳେ ବସି ପଖାଳ ଖାଉଛୁ, ମୁଁ ଆଜି ତୋ ସାଙ୍ଗରେ ପଖାଳ ଖାଇବି। ଏଡ଼େ ବଡ଼ ଜାଗାରେ ତୁ କ'ଣ ପଖାଳ ଖାଉଛୁ? ତୁ ମାଉସୀ ନା ମଇଁଷି? ହଉ ଦେ ଛାଡ଼, ହାତ ଧୋଇବା ଦରକାର ନାହିଁ। ଏଠି ମିଡ଼ିଆ ବାଲା ଥିଲେ ଏଇନା ହାଲା କରିଥାନ୍ତେ, MLA ଖାଇଲେ ପଖାଳ। ମୁଁ ତମ ଦୁଃଖ ବୁଝୁଛି ହେଲା। ଜୀବନରେ ତମେ ଯୋଉ ଅସୁବିଧାରେ ଅଛ, ଆଜି ଚାଳ ତଳେ ପଡ଼ିଛ, ପୁଅ ବୋହୂ ପଚାରୁନାହାନ୍ତି, ତମେ ଖାଲି ପଖାଳ ଗୁଡ଼ା ଖାଉଛ। ମାଉସୀ, ବାଇଗଣ ଚକଟା କରିନୁ? ସେ ଶଳା ଜାଣୁ ମୁଁ କେତେ ପରିଶ୍ରମ କରୁଛି।
କୁଆଡ଼େ ଗଲା କହିଲୁ? ଆଁ, ଏ ସନ୍ଧ୍ୟାବେଳେ କୁଆଡ଼େ ଗଲା, ମୁଁ କେମିତି ଖୋଜିବି? ତାକୁ କହିଲି ମାଉସୀ ସାଙ୍ଗରେ ବସିକି ପଖାଳ ଖାଇବୁ, ସେତେବେଳୁ ଯାଇ ଯାଇ ଯେ ପାଉନି। ପରଦିନ ସେମିତି ବଡ଼ ଘର ବାଥରୁମରେ ବସି ସାୱାରଟାକୁ ଖୋଲି ଦେଇଛି, କହୁଛି ବର୍ଷା ହେଉଛି, ମୁଁ କେମିତି ଘରକୁ ଯିବି। ମୁଁ ଯାଇକି ପୋଛି ପାଛିକି ଆଣିକି ଆଇଲି। ନା ତାକୁ କୋଉଠି ଖୋଜିବି ଏ ସନ୍ଧ୍ୟାବେଳେ? ଆରେ ଭିଣେଇ ଭାଇ, ତମେ ଏଠି କ'ଣ କରୁଛ?
ପାଟି କରନା, ଟିକେ ଲୁଣ ନେଇକି ଆ, ମୁଁ ମାଉସୀ ସାଙ୍ଗରେ ପଖାଳ ଖାଉଛି।
ଆଉ ଅଣ୍ଡା ଆମଲେଟ୍ କରି ନେଇଯାଉଛି।
ହଁ ମାଉସୀ, ଅଣ୍ଡା ଆମଲେଟ୍ ଖାଇବୁ କିଲୋ?
ଆଉ ତମେ ସତରେ କଣ ଆଉ ଲୋକ ଠିକ୍ କହୁଛନ୍ତି। ଆଉ ତମକୁ କହିଥିଲି ମାଉସୀ ସାଙ୍ଗରେ ବସି ପଖାଳ ଖାଇବ,
ମୁଁ କାହା ସାଙ୍ଗରେ ଖାଉଛି ତତେ ଦେଖାଉନି? ମୁଁ କାହା ସାଙ୍ଗରେ ଖାଉଛି?
ତମେ ବା ଗୁହାଳେ ବସି ଗୋରୁ କୁଣ୍ଡରେ ଗାଈ ସାଙ୍ଗରେ ଖାଉଛ।
ଏଟା ଗାଈ କୁଣ୍ଡ।
ଆଉ
ଏ ହେ,
ଆସ ଆସ, ଉଠିଲା ଉଠ।
ଶଳା ତୋରି ବୁଦ୍ଧିରେ ମୁଁ 24 ଆଡ଼େ ହଇରାଣ ହଉଛି। କିଭଳିଆ କହନି, ଗାଈ କୁଣ୍ଡରେ ଖାଇଲି, ସେଇଥିପାଇଁ ଗୋଟେ ଗଁ ଗାଁ ଆବାଜ ହଉଛି।
ଏ ପଛ ଆଉ ନାହିଁ,
ମୁଁ କହୁଛି ମାଉସୀ କ'ଣ ଏମିତି ଗଁ ଗାଁ କରି ପଖାଳ ଖାଉଛି ନା କ'ଣ?
ସେ ପଛରେ ପୁଳେ ଗୋବର ନାଗିଲାଣି। ଚାଲ ତାକୁ ଗାଧୁଆ ପାଧୁଆ କରିବ, ଆସ।
ଚାଲ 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 ଚାଲ। ହେଇ ଫେରେ ଟିକେ ବାଜା ଥୋଇଛି, ଅତି ଅଭଦ୍ର ଲୋକ ଶଳା, ଘର ଜିନିଷ ଘରେ ରଖିପାରୁନ।
ଏ ଆରେ ସେଟା, ଆରେ ଏପଟେ ନନା, ତମକୁ ତ ଦେଖାଯାଉନି, ଏପଟେ ଅନା, ତମକୁ ତ ଦେଖାଯାଉନି, ସିଏ ଗୋଟେ ଟିଣ ପକେଇଛନ୍ତି, ତାକୁ ବାଜା କହି ବାଡ଼ଉଛ।
ଆଁ ହଁ ହଁ, ଏଇଟା ଟିଣ।
ହଁ
ହେ ଗୋଟେ କୋଉ ଜିନିଷ ଭିତରେ ଗୋଡ଼ ପୁରେଇ ଦେଲି, ଭାରି ଗରମ ଗରମ ଲାଗିଲା।
କିରେ, ସେ ମାଉସୀ ଘର ଚାଟ ପାଇଁ ଆଳୁ ସିଝେଇ ତମେ ତାରି ଦେହରେ ଗୋଡ଼ ପୁରେଇ ଦେଇଛ।
ଆଉ ଗୋଟେ କାମ କର, ଗୋଡ଼ ତ ପୁରେଇ ଦେଲି, ଆଳୁ ଚକଟା ହେଇଗଲା, ଟିକେ ଲୁଣ ପକେଇ ବାଛୁରିକି ଦେଇଦେ।
ହଁ ଚାଲ ଶୀଘ୍ର ପଳେଇବା, ନହେଲେ ସେ ମାଉସୀ ଆଇଲେ ତମକୁ ଚକଟି ଦେବେ।
ଚାଲ ଚାଲ।
ଚାଲ।
ଆଜ୍ଞା ନମସ୍କାର।
ନମସ୍କାର। ମୋ କର୍ମୀମାନେ ସମସ୍ତେ ଭଲ ଅଛନ୍ତି ତ?
ଆଜ୍ଞା।
ଆରେ ଜଗୁନି, ବୋଉ ଭଲ ଅଛି ଟି?
ଆଜ୍ଞା।
ମୋ କଥା ପଚାରୁଥିଲା।
ଆଜ୍ଞା। ଆଜ୍ଞା।
ମୁଁ ଦିନେ ନା ଦିନେ ତୋ ପୋଡ଼ ପିଠା ଖାଇବାକୁ ଆସିବି, ତୋ ବୋଉ ହାତ ତିଆରି ପୋଡ଼ ପିଠା ହେଲା।
ଆଜ୍ଞା। ଆଜ୍ଞା।
ଆଉ ତମ ଥାର୍ଡ ନମ୍ବର ସ୍ତ୍ରୀ ଖବର କ'ଣ?
ଭଲ ଅଛି।
ଆରେ ଶୁଣ ଶୁଣ ଶୁଣ, ତୋର କ'ଣ କହୁଥିଲୁ? ତୋ ଝିଅ ବାହାଘର ପାଇଁ ପଇସା ଦରକାର, ଏଇ ନେ ତ।
ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ।
ଆରେ ମୋ ଚିହ୍ନ କ'ଣ?
ବୋତଲ ଚିହ୍ନ।
ବୋତଲ ଚିହ୍ନ। ବୋତଲ ଚିହ୍ନ ଏଇଥର ଜିତିବା ଦରକାର, ସେ କଣା ହାରିବା ଦରକାର।
ଆଜ୍ଞା।
ତାକୁ ତ ଏ ଜନ୍ମରେ ଦେଖାଯାଉନି, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ତାକୁ ଦେଖାଯିବନି। ମୁଁ ଆସୁଛି, ନମସ୍କାର।
ହଇଓ ଶୁଭୁଛି?
ସିଆଡ଼େ କୁଆଡ଼େ ମୁଁ ଏଇଠି ବା ବସିଛି।
ହଁ ଏଇଠି ବସିଛି, ଖାଲି ସେଇ କଥାକୁ କୁହ, ଏଇଠି ବସିଛି। ହେଁ, ତମକୁ ମୁଁ କ'ଣ କହିଥିଲି? କ'ଣ କହିଥିଲି ତମକୁ? ହଁ, ତମକୁ ମୁଁ କ'ଣ କହିଥିଲି ଯେ କାଲି ହେଉଛି ଇଲେକ୍ସନ୍, କାଲି ଲୋକ ଭୋଟ ଦେବାକୁ ଆସିବେ, କେଇଟା ପଞ୍ଚାୟତ ଆମର ବୁଲା ହେଲାଣି? ସିଏ ତ ଗୋଟେ ଶଳା ଶଳା କୁକୁର ଶଳା। ହାଁ, ମୋ ଠାରୁ 5000 3000 ମାଗିକି ନେଇଯାଉଛି। ମୁଁ ଯେଉଁ ଭତ୍ତା ପଇସା ପାଇଥିଲି ତାକୁ ବି ନେଇ ଖାଇସାରିଲାଣି। ଆଉ ପରଦିନ ରାତିରେ ମଦ ପିଇ ଦେଇ ଆସିକି ମୋତେ କହୁଛି ଭାଇ ଆଉ ମୋ ଭିଣେଇକି ଭୋଟ ଦେବ, ସିଏ ମୋତେ ଚିହ୍ନି ପାରୁନି। ହାଁ, କୁସୁମଦାସପୁର ପଞ୍ଚାୟତ ବୁଲା ହେଲାଣି? ଆଉ ରମାପୁର ପଞ୍ଚାୟତ ବୁଲା ହେଲାଣି?
ହଁ, ପରଦିନ ଯାଇଥିଲି।
ସେଟା କୋଉଦିନ ଯାଇଥିଲ ବୁଲିବାକୁ? ପହରଦିନ ଯାଇଥିଲୁ। ବେଶୀ କଥାବାର୍ତ୍ତା କରୁଛ।
ସବୁ ସରିଗଲା, ସବୁ ସରିଗଲା, ଆଉ କିଛି ନାହିଁ।
କିଏ କୋଉଠି ସରିଗଲା? ତାର କ'ଣ ସରିଗଲା?
ଓହୋ
କ'ଣ ହେଇଛି? କ'ଣ ସେ?
ନାନୀ, ଦଇତାରି ପଣ୍ଡା ଆଉ ବାହା ହବନି।
ଆଁ, ଆରେ ହେ, କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ସେ? ତାକୁ ଟିକେ ହେ।
ଆଉ ଆରେ କଥାଟା ବୁଝ।
ଆଁ, ଶଳା, ଆଁ, ହିନି ଶଳା, ଶଳା କୁକୁର ଶଳା। ଆଁ, କାଲି ସକାଳେ ଇଲେକ୍ସନ, ମୋ ମୁଣ୍ଡ କି ଟେନସନ, ମୋତେ 50 ଲୋକ ଫୋନ୍ କରୁଛନ୍ତି, କୋଉଠି ଭୋଟ ପାଇଁ କ୍ୟାମ୍ପେନିଂ କରିବାର ନାହିଁ, ବସି ଯାତ୍ରା ଦେଖୁଛି। ଦଇତାରି ପଣ୍ଡା ଆଉ ବାହା ହବନି। ଏତେ ଉଦ୍ବାର୍ଯ୍ୟ ଛୁଆକୁ ତ ମା କେମିତି ଜନ୍ମ କରିଥିଲା କେଜାଣି ଖାନି।
ଓହୋ ଭାଇନା, ମୁଁ ଯାତ୍ରା ଦେଖିବା କଥା କହୁନି।
ଆଉ
ଆରେ ସେଦିନ ସିନା ସିଦ୍ଧାନ୍ତ ମହାପାତ୍ର ସରପଞ୍ଚ ବାବୁ ସିନେମାରେ ରାଇମୋହନ ପରିଡ଼ାକୁ ହରେଇ ଦେଇଥିଲା, ହେଲେ ତମେ ଚମ୍ପତି ରାୟକୁ ହରେଇ ପାରିବନି।
କାହିଁକି? ଚମ୍ପତି ରାୟ କ'ଣ ରାବଣ? ତାର 10ଟା ମୁଣ୍ଡ ଅଛି? ଆଁ
ଓହୋ, ଆରେ ଚମ୍ପତି ରାୟ ଯୋଉ ରେଟରେ ପଇସା ଖର୍ଚ୍ଚ କରୁଛି, ନାନୀ ଟିକେ କାନରେ ହାତ ଦେଲୁ, ତମ ଗାଣ୍ଡି ସନିପାତ ହେଇଯିବ। ପଞ୍ଚାୟତକୁ 10 ଲକ୍ଷ ଲେଖା ଦଉଛି। ଗୋଟେ ଲୋକ କ'ଣ ହେଉଥିଲା ଜାଣିଛ? କ'ଣ ଗୋଟେ ତାକୁ ରୋଗ ହେଇଥିଲା, ସେ ହଗି ପାରୁନଥିଲା। 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଅପରେସନ କରିକି ତାକୁ ହଗେଇଲା। ସେ ଲୋକ ବର୍ତ୍ତମାନ କହୁଛି ମୁଁ ହଗି ହଗି ତାକୁ ଭୋଟ ଦେବି। ଆଉ ଗୋଟେ ଲୋକ, ତା ନାଁରେ 3ଟା ରେପ୍ କେସ୍ ଥିଲା, ସେ କ'ଣ ପଇସା ଖର୍ଚ୍ଚ କଲା, ତାକୁ ନିର୍ଦ୍ଦୋଷରେ ଖଲାସ କଲା। ବର୍ତ୍ତମାନ ତା ହାତରେ 500 କର୍ମୀ, ସିଏ କହୁଛି ମୁଁ ତାକୁ ହିଁ ଭୋଟ ଦେବି। ସିଏ ଜିତିବନି?
ଆଁ,
ତମେ ତ କହିଲେ 10 ଟଙ୍କା ବାହାର କରିବନି, 40,000 ଦେଇଛ, ଇଲେକ୍ସନ କ୍ୟାମ୍ପେନିଂ ସରିଗଲା, ତମେ ଜିତିବ?
କ'ଣ 40,000? ତୁ ବା ଏଇ କାଲି ମୋର ପେନସନ ଭତ୍ତା ପଇସା ମିଳିଥିଲା, ମୋତେ ଦେଖାହଉନି ବୋଲିକି ତୁ ସେଥିରୁ 5,000 ନେଇ ଖର୍ଚ୍ଚ କରିସାରିଲୁଣୁ।
ହଁ ନେଇ, ମୁଁ ତ ଚାଉଳ କିଣିଦେଲି ନା। ଆରେ ନେଇକିନା ଏଇ ଲୋକଙ୍କ ପିଛାରେ ଖର୍ଚ୍ଚ କଲି, ତମେ ଭୋଟ ପାଇବ। ନାନୀ, ମତେ ଲାଗୁନି ନନା ଏଥର ଇଲେକ୍ସନ ଜିତି ପାରିବେ।
ଓହୋ, ତୋର ସବୁବେଳେ ଖାଲି ନେଗେଟିଭ କଥା।
ବୁଝା ବୁଝା, ଗୋଟେ ମାନେ ନେଗେଟିଭ ବେଳାରେ ତୋ ମାଆକୁ ଜନ୍ମ କରିଛି।
ହଁ, ମୁଁ ତ ଅବେଳାରେ ଜନ୍ମ ନା, ତମେ ବେଳାରେ ଜନ୍ମ ହେଇଛ, ମୁଁ ବି ଦେଖିବି। ହଁ, ଚମ୍ପତି ରାୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ଲୋକ ତାକୁ ଭୋଟ ନ ଦେଇକି ତମକୁ ଭୋଟ ଦେବେ?
ଠିକ୍ ଅଛି, ମୁଁ ବି ଦେଖିବି ମୁଁ କରିଥିବା କର୍ମ ଆଉ ମୁଁ କହିଥିବା କଥା ଲୋକଙ୍କୁ କେତେ ଭଲ ଲାଗୁଛି ଆଉ ଲୋକ କେତେ ମାତ୍ରାରେ ଭୋଟ ଦେଉଛନ୍ତି। ଦେଖିବ, ମୁଁ ହିଁ ଜିତିବି। ଆସ ଆସ, ମୋତେ ଧରିକି ଆସ। କ'ଣ ଗଡ଼ିଆ ଭିତରେ ପଶିଗଲେ?
ସତରେ କ'ଣ ଭିଣେଇ ଭାଇ ଜିତିବେ?
ମୁଁ ଦେବି ଚଷମା ଚିହ୍ନରେ ଭୋଟ।
ମୁଁ ଚଷମା ଚିହ୍ନରେ ଭୋଟ ଦେବି।
ଚଷମା ଚିହ୍ନ ଜିନ୍ଦାବାଦ।
ଯିଏ ଭୋଟ ଦଉ କି ନ ଦଉ, ମୁଁ ଚଷମା ଚିହ୍ନରେ ଭୋଟ ଦେବି। ଆରେ କାଲି ତୁ କାହାକୁ ଭୋଟ ଦଉଛୁ?
ଶିବୁନା ଭିଣେଇ, ଚଷମା ଚିହ୍ନ।
ଠିକ ଠିକ, ଏ ନେତା ବଦଳିବା ଦରକାର।
ହେ ପ୍ରଭୁ, ହେ ପ୍ରଭୁ ବଜରଙ୍ଗବଲି, ହେ ପ୍ରଭୁ ରାମ ଭକ୍ତ ହନୁମାନ, ହେ ପ୍ରଭୁ ଜିତେଇ ଦିଅ। ଆଚ୍ଛା ଇଏ ବାପା, ବାପା ମ ଇଏ, ହଁ, ଇଏ ଭୋଟ ଗଣା ଆରମ୍ଭ ହେଲାଣି?
ହଁ ହଁ, ମୁଁ ଇଆଡ଼େ ବାପା। ହଁ, ଭୋଟ ପରା ବାପା 10ଟା ବେଳେ ଗଣତି ଆରମ୍ଭ ହବ।
ଓହୋ ହୋ,
ହେ ଷଣ୍ଡୁ ଆସି ଦେଖିଲେ ଘଣ୍ଟାରେ କେଇଟା ବାଜିଲାଣି?
10ଟା ହେଲାଣି।
ହେଇ ହେଇ, 10ଟା ହେଲାଣି।
10ଟା ହେଲାଣି ଟି? ଏ ବାପା, 10ଟା ପା ହେଲାଣି।
ରୁହ, ମୁଁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦିଏ।
ହେଇଟି ଶୁଣୁଛ ନା, ଆଜି ଭୋଟ ଗଣତି ଅଛି ବୋଲି ଛାନିଆରେ ଜୋଇଁ ପୁଅ ଖାଉନାହାନ୍ତି।
ହଁ ହଁ,
50 ଥର ମୂର୍ତ୍ତି ଗଲେଣି, 100 ଥର ଠାକୁରଙ୍କୁ ମୁଣ୍ଡିଆ ମାରିଲେଣି। ହେ ମା ମଙ୍ଗଳା ଲୋ, ମୋ ଜୋଇଁକି ଜିତେଇ ଦେ ମା।
ଠାକୁର କୁଆଡ଼େ ଗଲେ?
ଏ ବାପା, ଠାକୁର ସେପଟେ ପା।
ଓ ଏପଟେ।
ହଁ, ଓହୋ, ନାଇଁ ମୋ ବାପା, ଏପଟେ ବା।
ଆଉ ତମେ ସେ କଥା ସେତେବେଳରୁ କହୁନ।
ଏ ବାପା, ଇଏ କଣ କରୁଛ ମ? ଠାକୁର ସେପଟେ। ଏ ଦେଖୁନା, ଇଏ ବୋଉ।
ଆଚ୍ଛା ବାପା, ଇଏ ଗୋଟେ ଜର୍ସି ଷଣ୍ଢ ଉପରେ ଚଢ଼ିଗଲେ କି?
ହଁ, ନାଇଁ, ଜର୍ସି ଷଣ୍ଢ ସେଟା ନୁହେଁ, ସେଟା ତମ ଶାଶୁ।
ଆଉ ଓ ବୋଉ ଶୋଇଥିଲେ।
ହଁ, ସେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲା।
ଓହୋ, ସେଇଥିପାଇଁ ଗୋଟେ ମାନେ ବେକଛେଲି କୁକୁର ଭଳିଆ ରଡ଼ି କଲେ। ଆଉ
ଓହୋ, ହଁ, ଏଇଠି ଏଇଠି ଏଇଠି।
ହେ ପ୍ରଭୁ ବୀର ବଜରଙ୍ଗବଲି, ମୋତେ ଖାଲି ଜିତେଇ ଦିଅ। ମୁଁ ଜିତିଗଲା ପରେ ଗାଁ ଲୋକଙ୍କୁ ଶିଖେଇବି ସତ୍ୟ ଧର୍ମ ନ୍ୟାୟର ମୂଲ୍ୟ କେତେ।
ହେଇ ଫୋନ୍ ଆସିଗଲା। ହ୍ୟାଲୋ, ସଂଘମିତ୍ରା କହୁଛୁ? ହଁ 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 ହଁ, ହଉ ହଉ ହଉ।
ବୋଉ,
କିଏ ଫୋନ କରୁଛି?
ବାପା ଇଆଡ଼େ, ମୁଁ ବାପା ଇଆଡ଼େ
ବୋଉ,
ବାପା, ଇଆଡ଼େ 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 ଇଆଡ଼େ
ଆଣ।
ବୋଉ,
ବାପା ଏଇଠି, ମୁଁ ଅଛି, ଏଇଠି ଅଛି।
ଇଆଡ଼େ ଇଆଡ଼େ।
ବୋଉ, କ'ଣ ହେଲା?
ବାପା, ସବୁ ଭୋଟ ଗଣିତ କେନ୍ଦ୍ରରୁ ଆମ ସଂଘମିତ୍ର, ଆମ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର, ସେ ଫୋନ କରିଥିଲା।
ହଁ ହଁ
18 ନମ୍ବର ବୁଥରେ 500 ଭୋଟରୁ ଆମ ଜୋଇଁ ପାଇଛନ୍ତି 360।
ହଁ, ହେ ମୁଁ ଜିତିଗଲି ବାପା, ଗୋଟାଏ ବୁଥରେ ମୁଁ ଜିତିଲି, ମୁଁ ବୁଥରେ ଜିତିଗଲି। ହେ ବୀର ବଜରଙ୍ଗବଲି।
ମୋର ଫୋନ ଆଇଲାଣି।
ଆଇ ତମର ଆଇଲା।
ବସ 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 ବସ। କ'ଣ ହେଇଛି?
ହ୍ୟାଲୋ।
ହ୍ୟାଲୋ।
ହଁ, ଆ ସତରେ? ହଁ, ଯା ହଉ, ବଢିଆ ହେଲା, ଏ ତ ବଡ ଖୁସିର କଥା ଆଉ। ଓ, ମୁଁ ରହିଲି।
ମୁଁ ବୋଧେ ଆଉ ଗୋଟେ କୋଉ ବୁଥରେ ଜିତିଗଲି ବୋଧେ।
ଏ ନାଇଁ ଓ ବାପା, ସେ ଶୁକୁରିଆରେ ଝିଅ ବାହା ହେଇପାରୁନଥିଲା, କାଲି ତାର ଫାଇନାଲ ହେଇଗଲା।
ଆଉ ହଁ ବାପା, ତମେ ଜାଣିଛ ଏଟା ଗୋଟେ ସିରିୟସ୍ ସିଚୁଏସନ୍। ଏଇ ସମୟରେ ଏମିତି ଗୋଟେ କମେଡି କରିବା କଥା ନୁହଁ, ବୁଝିଲ? ଜୋଇଁ ଆଡ଼େ ହାରିବ କି ଜିତିବ ଠିକ ନାହିଁ, ଇଏ ଏଠି ରହିଲେ କ'ଣ ନା ଶୁକୁରିଆର ଝିଅ ବାହାଘର ହେଇଗଲା। ହେ ପ୍ରଭୁ ଜଗନ୍ନାଥ, ଜିତେଇ ଦିଅ।
ଜୟ ପୁଅ, ତମେ ଏମିତି ଟେନସନ କାହିଁ ହଉଛ?
ଆଁ
ଏବେ ସୁଦ୍ଧା ଆମେ 3ଟା ବୁଥରେ ଆମେ ଆଗୁଆ ଅଛେ, ଆଉ ଟେନସନ କଣ?
ନା ମ, ଆମର ହେଲା ବାପା କ'ଣ ଟୋଟାଲ 11ଟା ବୁଥ୍, 11ଟା ବୁଥରୁ ବର୍ତ୍ତମାନ 3ଟା ବୁଥ ଗଣା ହେଇଛି, ଆହୁରି ବା 8ଟା ରହିଲାଣି।
ହଁ,
ସେ ଚମ୍ପତି ରାୟ ଯାହା ପଇସା ପତ୍ର ଦେଇଥିବ।
ଏ ବାପା, ତୁମେ କାହିଁ ଚିନ୍ତା କରୁଛ? ମୁଁ ବା ତାରିଣୀକି 108 ନଡ଼ିଆ ଯାଚି ସାରିଲିଣି, ତୁମେ ନିଶ୍ଚୟ ଜିତିବ।
ଏଇ ଦେଖିଲ ନା
ହେ ପ୍ରଭୁ,
ହେ ପ୍ରଭୁ, ହେ ପ୍ରଭୁ,
ତମକୁ ମୁଁ ଏତେ ଆଡେ ଖୋଜେ, ତମେ ଏଇଠି ବସିଛ।
ଝିଅ କଣ ହେଲା?
କଣ ହେଇଛି?
ବଡ ଦୁଃଖର କଥା, ସବୁ ସରିଗଲା।
କ'ଣ ସରିଗଲା?
କଣ ହେଇଛି?
କ'ଣ ହେଲା? ମୋ ଶଳା ଉପରେ ଗାଡ଼ି ଚଢ଼ିଗଲା କି?
ଜୋଇଁ ପୁଅ, ଏମିତି କଣ କହୁଛ? ଆଲୋ ଝିଅ, କଣ ହେଇଛି?
ଦିଟା ବୁଥ ଗଣା ହେଲା, ସେ ଚମ୍ପତି ରାୟ ଆଗୁଆ ଅଛି।
ହେ ଭଗବାନ, ସବୁ ସରିଗଲା, ମୁଁ ହାରିଗଲି, ମୁଁ ବର୍ବାଦ ହେଇଗଲି।
ଏ ବାବା, ତମେ କାହିଁକି? ଓହୋ, ଶୁଣ ଶୁଣ ବାପା, ଇଏ ଗୋଟେ ତ 5ଟା ବୁଥ ଗଲା, ଆହୁରି ବା 6ଟା ବୁଥ ରହିଲାଣି।
କି କଥା,
ଏ ରୁହ, ପୁଅ ଆସିଥାଉ, କଣ ଗୋଟେ ଖବର ଆସିବ ନା, କାହିଁ ବ୍ୟସ୍ତ ହଉଛ?
ହଁ, ଧୈର୍ଯ୍ୟ ଧର।
ହୋ ବାପା, ହୋ ନାଇଁ ଲୋ, ଆରେ ହୋ,
ଟଙ୍କା ବାଣ୍ଟିଦେଲା, ଟଙ୍କା ବାଣ୍ଟିଦେଲା, ମୁଁ ଆଉ ଜିତିବିନି।
ଆରେ ବାପା, ମୋଟେ ବ୍ୟସ୍ତ ହୁଅ ନା, ଦେଖିବ ରୁହ, ମୋ ମନ କହୁଛି ତମେ ଜିତିବାଟା ଥୟ।
ବାପା, ବୋଉ, ଭାଇନା, ଅପା, ଅପା, ବହୁତ ବଡ଼ ଦୁଃଖର ଖବର।
କଣ ହେଲା?
କ'ଣ ହେଲା? ମୁଁ କ'ଣ ହାରିଗଲି ନା କ'ଣ? ଏ ଶଳା ଅପଦଶିଆ ଆଇଲା ମାନେ ମୁଁ ହାରିଥିବି।
ଆରେ ଜୋଇଁ ପୁଅ କଣ ମୋର ହାରିଗଲେ?
କଣ ହେଇଛି କହୁନୁ?
ଆରେ ଶିବୁନା, କଣ ହେଲା? ସତରେ କଣ ତୋ ଭାଇନା ହାରିଗଲେ କିରେ?
ନାନୀ, ଦୁଃଖର ଖବରଟା ହଉଛି ନନା ଜିତି ଯାଇଛନ୍ତି। ନନା, ନନା, ଦେଖ ଦେଖ, କେତେ ଖଣ୍ଡ ଭୋଟରେ ତମେ ଜିତିଛ, ଦେଖ।
ଆଚ୍ଛା, ଇଏ ଶାଳକ ମହାଶୟ, ତୋ ଗାଲଟା କାହିଁ କହିଲୁ?
ନନା, ଏଇଠି ବା।
ଆରେ ଶଳା, ମୁଁ ଯଦି ଦେଖିପାରୁଥାନ୍ତି ମୁଁ ତତେ କାହିଁ ପଚାରିଥାନ୍ତି? ମୂର୍ଖ କୋଉଠିକାର ନେଇ।
ହଁ, ସତ କଥା, ମୁଁ ଖୁସିରେ ପୁରା ପାଗଳ ହେଇଯାଇଥିଲି। ନନା, ତମେ 13 ଖଣ୍ଡ ଭୋଟରେ ଜିତିଛ।
ହେ ଭଗବାନ, ହେ ଭଗବାନ, ମୁଁ ଜିତିଗଲି। ହେ ବୀର ବଜରଙ୍ଗ ବଲି, ମୁଁ ଜିତିଗଲି। ମତେ ଦେଖ, ସମସ୍ତେ କହୁଥିଲ କଣା ନୋମିନେସନ କର ନା, ହାରିଯିବୁ। ବାପା ଦେଖୁଛ ତ ମୁଁ କେମିତି ଜିତିଲି?
ବାପା ଇଆଡ଼େ ଇଆଡ଼େ, ବୋଉ ଇଆଡ଼େ ଲୋ ବାପା, ଇଏ।
ବୋଉ, ବୋଉ ଦେଖ, ଧନ, ମୁଁ ଜିତିଗଲି।
ନନା, ତମେ ତ ଏମଏଲଏ ହେଇଗଲ, ଗୋଟେ ଗାଡି ଠିକ କର, ବାପା ବୋଉ ସମିତିକି ଧରି ଯାଇ ଏମଏଲଏ କ୍ୱାର୍ଟରରେ ଏସି ନଗେଇ ଶୋଇବା।
ହଁ,
ଆଉ ଗୋଟେ କଥା ଶୁଣ, ଗୋଟେ ଫର୍ଚୁନର କିଣିଦବ, ମୁଁ କୁଆଡ଼େ ଝାଡ଼ା ଝପଟ କ'ଣ ପାନ ଫାନ ଖାଇଯିବି, ସେଇ ଗାଡ଼ିଟା ଧରି ବୁଲିବି
ଆରେ ବାପା, ତୁ କୋଉଠି ଅଛୁ? ଟିକେ ମୋ ପାଖକୁ ଆଇଲୁ,
ପୁରା। ଏଇଠି ମୁଁ ଜାଣିଛ ତ, ଖୁସି ହେଇଗଲ, ଖାଲି ମତେ ଖୋଜିବ।
ଟିକେ ମୋ ପାଖକୁ ଆଇଲୁ, ଟିକେ ଏଇଠିକି ଆଇଲୁ। ଆରେ ଶଳା,
ଓହୋ, ଦେଖୁଛୁ ନାନୀ କେମିତି ମାରୁଛନ୍ତି।
ଓହୋ, ସେ କେତେ ଖୁସିରେ ଆସି କହୁଛି, ତମେ ତାକୁ ବାଡଉଛ।
ଶୁଣ, ମନେ ରଖ, ଯୋଉମାନେ ମତେ ଭୋଟ ଦେଇକି ଜିତେଇଛନ୍ତି ସେମାନେ ସତ୍ୟ ଧର୍ମ ନ୍ୟାୟରେ ଅଛନ୍ତି। ସେମାନଙ୍କ ପାଇଁ କାମ କରିବିନି ଆଉ ଯାଇକି ଏସି ରୁମରେ ବସିକି ସେଠି ଏମଏଲଏ କ୍ୱାର୍ଟରରେ ଏସି ଖାଇବି? ସମସ୍ତେ ଗୋଟେ କାମ କର, କାଲି ସକାଳୁ ସମସ୍ତେ ବାହାର। ଏ ଗାଁରେ ରାସ୍ତା ହବ, ଏ ଗାଁରେ ବ୍ରିଜ ହବ, ଏ ଗାଁର ଛୁଆ ପାଠ ପଢିବେ, ଆଉ ଏ ଗାଁରେ ମଦ ଦୋକାନ ବନ୍ଦ ହବ। ନା କ'ଣ କହୁଛ?
ଠିକ କହିଛ।